ଏଡୁସାଟ୍ର ଏହି କାର୍ଯ୍ୟକ୍ରମକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ବିଗତ ଦୁଇଟି କ୍ଲାସ୍ରେ ଏ ଯେଉଁ ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ଧର୍ମ, ଭୌତିକ ଏବଂ ରାସାୟନିକ ଧର୍ମ, ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ ସେ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଯାହାର ଧର୍ମ, ଯାହାର ପ୍ରତିକ୍ରିୟା ଏସବୁ ପଢ଼ିଥିଲେ, ସେଇ ଧାତୁକୁ କିପରି ନିଷ୍କାସନ କରାଯାଏ ବା ଧାତୁ ନିଷ୍କାସନ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଧାତୁ ନିଷ୍କାସନ ଆଲୋଚନା କରିବା ପୂର୍ବରୁ ଟିକେ ଆମେ ବିଗତ ପାଠର ଯେଉଁ ଜାଣିଥିଲେ ଯେ ଧାତୁମାନେ ସମସ୍ତଙ୍କର ଯେଉଁ ପ୍ରତିକ୍ରିୟାଶୀଳତା ଅଛି, ସେ ପ୍ରତିକ୍ରିୟାଶୀଳତା ଧାତୁମାନଙ୍କର ଭିନ୍ନ ଭିନ୍ନ ବୋଲି ଆମେ ଜାଣିଲେ ଏବଂ ସେଥିପାଇଁ ଗୋଟେ ଆମର ୟା ପୂର୍ବ ଅଂଶରେ ଆମେ ତାକୁ ଆଲୋଚନା କରାହେଇଛି ଯେ ସେମାନଙ୍କର ପ୍ରତିକ୍ରିୟାଶୀଳତା ଭିନ୍ନ ଭିନ୍ନ। କିଛି ଧାତୁ ଅଛନ୍ତି ଯେଉଁମାନେ କି ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ ଏବଂ କିଛି ଧାତୁ ଅଛନ୍ତି ଯେଉଁମାନେ ଅତି ପ୍ରତିକ୍ରିୟାଶୀଳ। ତେଣୁ ସେମାନଙ୍କର ଯେଉଁ ଧାତୁମାନେ ପ୍ରତିକ୍ରିୟା କରନ୍ତି ନାହିଁ, ସେ ଧାତୁ ଗୁଡ଼ିକୁ ଆମେ ପ୍ରକୃତିରେ ସାଧାରଣତଃ ଭାବେ ଏମିତି ମୁକ୍ତ ଆକାରରେ ପାଇଥାଉ ଏବଂ ଯେଉଁ ଧାତୁମାନେ ପ୍ରତିକ୍ରିୟା କରନ୍ତି ସେମାନଙ୍କୁ ଆମେ ତାଙ୍କୁ ପ୍ରକୃତିରେ ମୁକ୍ତ ଆକାରରେ ପାଇବା ନାହିଁ, ସେମାନଙ୍କୁ ବିଭିନ୍ନ ଯୌଗିକ ଅବସ୍ଥାରେ ତାକୁ ପାଇଥାଉ ଏବଂ ସେଇ ଯେଉଁ ପ୍ରତିକ୍ରିୟାଶୀଳତା ଆଧାରରେ ହିଁ ଆମର ଧାତୁମାନଙ୍କୁ ନିଷ୍କାସନ ବା ଧାତୁ ନିଷ୍କାସନ ପଦ୍ଧତି ଗୁଡ଼ିକୁ ଅବଲମ୍ବନ କରାଯାଇଥାଏ। ତେଣୁ ଆଜି ଆମେ ପ୍ରଥମେ ଟିକେ ଆମର ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମଟାକୁ ଦେଖିଦେବା ଏବଂ ସେମାନଙ୍କ ଆଧାରରେ ଆମେ କିଭଳି ଧାତୁମାନଙ୍କର ପ୍ରତିକ୍ରିୟା ହୁଏ ତାକୁ ଜାଣିବା। ପ୍ରଥମେ ଆମେ ଦେଖିବା ଯେ ସେମାନଙ୍କର ଯେଉଁ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଟିକେ ମନେ ପକାଇବା ତାକୁ, ଯେ ପ୍ରଥମେ ଆମର ପୋଟାସିୟମ୍ ଧାତୁ ରହିଛି, ପ୍ରଥମେ ପୋଟାସିୟମ୍ ଏବଂ ଦ୍ୱିତୀୟରେ ଆମର ଜାଣିଲେ ସୋଡ଼ିୟମ୍, ପୁଣି ଆଉ ଗୋଟେ ଧାତୁ ଆସିଲା କ୍ୟାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍ ଏବଂ ମ୍ୟାଗ୍ନେସିୟମ୍ ପରେ ଆଲୁମିନିୟମ, ଜିଙ୍କ ଏବଂ ଆଇରନ୍। ଆଇରନ୍ ପରେ ମନେ ପକାଇବା ଆମର ଲେଡ୍, ତାପରେ କପର, ତାପରେ ଆମର Hg ବା ପାରଦ ଏବଂ Ag silver ଏବଂ ଗୋଲ୍ଡ AU। ଇଏ ଗୋଟେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ମୁଁ ତୁମମାନଙ୍କୁ ଦେଇଦେଲି। ଆମେ ଏଠୁ ଦେଖିପାରୁଥିବା ଯେ ଏଗୁଡ଼ିକ ଆମର ଟିକେ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଏମାନେ ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଏବଂ ଏଗୁଡ଼ିକ ନିମ୍ନ ପ୍ରତିକ୍ରିୟାଶୀଳ। ଏବଂ ଆମେ ଜାଣିଛୁ ଇଏ ତ ତଳେ ଯେଉଁ ଧାତୁ ରହିଲା ତାର ପ୍ରତିକ୍ରିୟାଶୀଳତା ଅତି ନଗଣ୍ୟ। ତେଣୁ ସେମାନଙ୍କର ପ୍ରତିକ୍ରିୟା ଯୋଗୁଁ ତାଙ୍କର ପ୍ରତିକ୍ରିୟାଶୀଳତାର ଏଇ ଯେଉଁ ଭିନ୍ନ ଭିନ୍ନ ତୀବ୍ରତା ରହିଛି, ସେଥିପାଇଁ ସେମାନେ ଆମର ବିଭିନ୍ନ ପ୍ରକାରରେ ପ୍ରକୃତିରେ ମିଳିଥାନ୍ତି। ଆମେ ଦେଖିବା ଯେ ସେମାନଙ୍କର ଏଇ ଯେଉଁ ପ୍ରତିକ୍ରିୟାଶୀଳତାର ଭିନ୍ନ ଭିନ୍ନ, ଆମେ ଏଗୁଡ଼ାକୁ କହିବା ଉଚ୍ଚ ପ୍ରତିକ୍ରିୟାଶୀଳ। ଇଏ ସବୁ ହେଲେ ଉଚ୍ଚ ପ୍ରତିକ୍ରିୟାଶୀଳ, ଏଗୁଡ଼ା ମଧ୍ୟମ ପ୍ରତିକ୍ରିୟାଶୀଳ ଏବଂ ନିମ୍ନ ପ୍ରତିକ୍ରିୟାଶୀଳ ବା ପ୍ରତିକ୍ରିୟା ଅନୁକ୍ରମର ନିମ୍ନରେ ପ୍ରତିକ୍ରିୟାଶୀଳତାର ନିମ୍ନରେ ଥିବା ଇଏ ଧାତୁ ସମୂହ ହେଲା। ଜାଣିଲେ ପିଲାମାନେ? ଏବଂ ଯେହେତୁ ଏମାନେ ପ୍ରତିକ୍ରିୟାଶୀଳ, ଆମେ ଦେଖିବା ଯେ ଯେଉଁ ଧାତୁ ଗୁଡ଼ିକ ସାଧାରଣତଃ ଦେଖାଯାଇଛି, ଯେଉଁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳ, ସିଲଭର, ଗୋଲ୍ଡ, ଏମାନଙ୍କୁ ତ ମୁକ୍ତ ଭାବରେ ଆମେ ପାଇବା ପ୍ରକୃତିରେ, ଏମାନଙ୍କର ତାଙ୍କୁ ଆମେ କୌଣସି ଯୌଗିକ ଆକାରରେ ନାହିଁ, ମୁକ୍ତ ଆକାରରେ ତାକୁ ପାଇଥାଉ।
କାରଣ ଏମାନେ ପ୍ରତିକ୍ରିୟା କରିନଥାନ୍ତି ଅନ୍ୟମାନଙ୍କ ସହିତ। ଏବଂ ତାଠୁ ଉପରକୁ ଆମର ସଲଫାଇଡ୍ ଏବଂ ତାପରେ ଏଗୁଡ଼ିକ ଯେତେ ଅକ୍ସାଇଡ୍ ବା ସଲଫାଇଡ୍, ଅକ୍ସାଇଡ୍ ଏବଂ ବେଳେବେଳେ କାର୍ବୋନେଟ୍, ଏମିତି ଆକାରରେ ଆମେ ସେମାନଙ୍କର ଯୌଗିକ ଗୁଡ଼ିକ ପାଇଥାଉ। ଏବଂ ସେଇ ଯୌଗିକ ଗୁଡ଼ିକୁ ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହିସାବରେ ସେଗୁଡ଼ିକୁ ନିଷ୍କାସନ କରାଯାଏ। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ୟାକୁ ଏଇ ଯେଉଁ ଧାତୁ ଗୁଡ଼ିକର ଯେଉଁ ଆମର ତାଙ୍କୁ ଧାତୁ ନିଷ୍କାସନ କରିବା, ସେମାନଙ୍କୁ ତିନି ଭାଗରେ ବିଭକ୍ତ। ତାଙ୍କର ନିଷ୍କାସନ ପଦ୍ଧତି ସେମାନଙ୍କର ଯେହେତୁ ପ୍ରତିକ୍ରିୟାଶୀଳତା ତାର ଆଧାର, ତେଣୁ ସେଇ ଆଧାରରେ ଆମେ ତାକୁ ତିନି ଭାଗରେ ବିଭକ୍ତ କରିବା। ଆଚ୍ଛା, ତମମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବି ପିଲାମାନେ। ଆମେ ଯେଉଁ ପ୍ରତିକ୍ରିୟାଶୀଳତା ତାକୁ ମନେ ରଖିବା ପାଇଁ ବେଳେବେଳେ ଆମକୁ ମାନେ ୟାର ଯେଉଁ ପ୍ରତିକ୍ରିୟାଶୀଳତାକୁ କେମିତି ମନେ ରଖିବା, ତାକୁ ମନେ ରଖିବା ପାଇଁ ବେଳେବେଳେ ଆମେ କିଛି ଗୋଟେ ଧାରଣା, ଯେମିତି ଆମେ ରଙ୍ଗ ଗୁଡ଼ିକ ମନେ ରଖିବା ପାଇଁ ବାଘ ନିଶ ହଲାନା କହୁଛୁ, ସେମିତି ଏଇ ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିବା ପାଇଁ ମୁଁ ତୁମମାନଙ୍କୁ ଗୋଟେ ଭଲ ଇଂରାଜୀର ଗୋଟେ ସେଣ୍ଟେନ୍ସ କହିବି। ସେଇ ସେଣ୍ଟେନ୍ସ ଆଧାରରେ ତୁମେ ତାକୁ ମନେ ରଖିପାରିବ। ଦେଖ, ଲେଖିଦେଉଛି, ତୁମେମାନେ ବି ପାଇପାରିବ ଏଇଟା। Please stop calling me a careless zebra, instead try learning how copper saves gold. ଦେଖ, ଏଇ ଆଧାରରେ ତୁମେମାନେ ମନେ କରିପାରିବ। ମୁଁ ଆଉ ଥରେ କହିଦେଉଛି। Please stop calling me a careless zebra, instead try learning how copper saves gold. ଏଇ ସେଣ୍ଟେନ୍ସଟାକୁ ଗୋଟେ ସିଙ୍ଗଲ ସେଣ୍ଟେନ୍ସକୁ ଆମେ ମନେ କରିଦେଲେ ତା ଦେହରେ ଜାଣିବ। ପିରେ ପଟାସିୟମ୍, ପିରେ ପଟାସିୟମ୍, ଏସ୍ରେ ସୋଡ଼ିୟମ୍, ସିରେ ଆମର ଜାଣିଛେ କ୍ୟାଲସିୟମ୍ ସିଏ, ଏମ୍ରେ ମ୍ୟାଗ୍ନେସିୟମ୍, ଏରେ ଆଲୁମିନିୟମ୍, ସିରେ କାର୍ବନ, ଯେଉଁଟାକି ଆମର ପ୍ରତିକ୍ରିୟାଶୀଳତାରେ ଅଛି କିନ୍ତୁ ଧାତୁ ନୁହେଁ, ଜେଡ଼୍ରେ ଜିଙ୍କ, ଆଇରେ ଆଇରନ୍, ଇଏରେ ଟିରେ ଟିନ୍, ଏଲ୍ରେ ଆମର ଲିଡ୍ ଏବଂ ଏଚ୍ରେ ହାଇଡ୍ରୋଜେନ୍। ଇଏ ମଧ୍ୟ ସେମିତି ତାର ପ୍ରତିକ୍ରିୟାଶୀଳତାରେ ନଥିଲେ ମଧ୍ୟ ତାକୁ ରଖାହେଇଛି। ଏବଂ କପର, ସି କପର, ଏସ୍ରେ ସିଲଭର ଏବଂ ଜିରେ ଗୋଲ୍ଡ। ତୁମକୁ ମନେ କରିବା ପାଇଁ ଗୋଟେ ଟିପ୍ସ ଦେଇଦେଲି ଯେ ତୁମେ ଏମିତି ତାକୁ ବି ତାର ଅନୁକ୍ରମଟାକୁ ମନେ ରଖିପାର। ହେଲା ତ ପିଲାମାନେ? ଏବେ ଦେଖିବା ଯେଉଁ ଆମର ପ୍ରତିକ୍ରିୟାଶୀଳତାରେ ଆମେ ଯେଉଁ ଧାତୁ ନିଷ୍କାସନ ପଦ୍ଧତି କରୁଛୁ, ପ୍ରକୃତରେ ଧାତୁକୁ ନିଷ୍କାସନ ତ କରିବା, ଆମେ ଧାତୁ କେଉଁଠୁ ପାଇବା, ପାଉ କେଉଁଠି? ମାଟିରେ ବା ଆମର ଭୂପୃଷ୍ଠରେ ଯେଉଁ ଭୂତ୍ୱକରେ ଆମର ଧାତୁ ଖଣିଜ ବା ଯେଉଁ ଯୌଗିକ ଗୁଡ଼ିକ ଭୂତ୍ୱକରେ ଥାଏ ତାକୁ ଖଣିଜ କହନ୍ତି। ଯେଉଁଥିରୁ ଅଧିକ ଶତକଡ଼ା ବା ଅଧିକ ପ୍ରତିଶତ ଯେଉଁଥିରେ ଧାତୁର ଉପସ୍ଥିତି ଥାଏ ତାକୁ ତାର ଖଣିଜ କୁହାଯାଇଥାଏ। ଏବଂ ସେ ଖଣିଜକୁ ଆମେ ଆଣି ତାକୁ ବିଭିନ୍ନ ପ୍ରକ୍ରିୟାରେ ବା ବିଭିନ୍ନ ପ୍ରକାର ପ୍ରୋସେସ୍ ପ୍ରକ୍ରିୟାରେ ତାକୁ ଆମେ ତା ଦେହରୁ ଧାତୁକୁ ନିଷ୍କାସନ କରିଥାଉ। ଏବଂ ସେଇ ଯେଉଁ ନିଷ୍କାସନ ପଦ୍ଧତି ଗୁଡ଼ିକ ସେଗୁଡ଼ିକ ସେମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଆଧାରରେ ବସିଥାଏ। ତ ଆମେ ଦେଖିବା ଯେ ଧାତୁ ନିଷ୍କାସନ ପାଇଁ ଯେଉଁ ମାଟିରୁ ଆମେ ତାର ଖଣିଜକୁ ଉଠେଇ ଆଣିଲେ, ସେ ଖଣିଜରେ କ'ଣ ପ୍ରକୃତରେ ପୁରା ଧାତୁଟା ଆମେ ପାଇଯିବା ବା ତା ଯୌଗିକଟା ପୁରାପୁରି ପାଇବା? ତା ସାଙ୍ଗରେ ଅନେକ ଅପଦ୍ରବ, ବାଲି, ଗୋଡ଼ି, ମାଟି, ଯାହାକୁ କି ଗେଙ୍ଗ କୁହାଯାଏ, ସେଗୁଡ଼ିକ ତା ଦେହରେ ମିଶିଥାଏ। ଗ୍ୟାଙ୍ଗ କହୁ ତାକୁ, ଅପଦ୍ରବ। ଆମର ଯେମିତି ଧାନ ତାକୁ ପ୍ରୋସେସିଂ କଲାବେଳେ ତା ଦେହରେ କୁଟାମୁଟା ଅନ୍ୟାନ୍ୟ ଜିନିଷ ମିଶିଥାଏ, ତାକୁ ସଫା କରିକି ତାପରେ ଆମେ ଧାନ ମେସିନ୍କୁ ନେଉ। ଠିକ୍ ସେମିତି ଏଥିରେ ଧାତୁ ନିଷ୍କାସନ ପୂର୍ବରୁ ଖଣିଜରେ ଥିବା ଅପଦ୍ରବ୍ୟ ଗ୍ୟାଙ୍ଗକୁ ତାକୁ ସଂକେନ୍ଦ୍ରୀକରଣ, ତାକୁ ଆମେ ସଫା କରିବାକୁ ସଂକେନ୍ଦ୍ରୀକରଣ କୁହାଯାଏ। ତାକୁ ସଫା କରିବା, ପରିଷ୍କାର କରିବା। ତ କେମିତି ପରିଷ୍କାର କରିବା, ସେଇଟା ମଧ୍ୟ ସେଇ ଯେଉଁ ଅପଦ୍ରବ୍ୟର ଗୁଣ ଉପରେ ନିର୍ଭର କରେ। ସେଇଟା ସେଇ ଅପଦ୍ରବ୍ୟର ଗୁଣ ଉପରେ ନିର୍ଭର କରେ। ମନେକର ସେ ମ୍ୟାଗ୍ନେଟିକ୍, ଆମେ ତାକୁ ଏମିତି ପକେଇବା, ଗୋଟେ ବେଲ୍ଟରେ ଯାଇକି ପଡ଼ୁଥିବ, ତଳେ ଚୁମ୍ବକ ଥିବ ଏବଂ ଯେଉଁଗୁଡ଼ିକ ମ୍ୟାଗ୍ନେଟିକ୍ ପଦାର୍ଥ ଯେମିତି ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ସିଏ ଏପଟକୁ ପଳାଇବ, ଅପଦ୍ରବ୍ୟ ଦୂରକୁ ପଡ଼ିବ। କେଉଁ ଜାଗାରେ ତାର ବସ୍ତୁତ୍ୱ ବା ତାର ସାନ୍ଦ୍ରତା ଆଧାରରେ ତାକୁ ଅଲଗା କରାଯାଏ, ଏସବୁ ତୁମେ ଉଚ୍ଚତର କ୍ଲାସ୍ରେ ତାର ସଂକେନ୍ଦ୍ରୀକରଣ ପ୍ରୋସେସ୍ ସବୁ ଜାଣିବ ଏବଂ ତା ଦେହରୁ ମାଟି ଗୋଡ଼ି ଧୋଇକି କିମ୍ବା ଅନ୍ୟାନ୍ୟ ପଦ୍ଧତିରେ ଅଲଗା କରିବା ପଦ୍ଧତିକୁ ଆମର ସଂକେନ୍ଦ୍ରୀକରଣ କୁହାଯାଏ। ତେଣୁ ଧାତୁ ନିଷ୍କାସନର ଯେ ପ୍ରଥମ ଷ୍ଟେପ୍ ହେଉଛି ସଂକେନ୍ଦ୍ରୀକରଣ। ତାପରେ ଆମର ସଫା ହେଇଗଲା ପରେ ଆମର ଧାତୁ ନିଷ୍କାସନ ହେବ। ହେଲେ ଏଠି ଆମର ତିନି ପ୍ରକାର ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ବା ତାର ଅନୁକ୍ରମ ଯୋଗୁଁ ତାକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁପିଣ୍ଡ, ଯେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁପିଣ୍ଡରୁ, ତାପରେ ଏଇଟା ମଧ୍ୟମ, ଏବଂ ଇଏ ହେଉଛି ନିମ୍ନ କ୍ରମରେ ଥିବା ଧାତୁ ମାନଙ୍କର, ଏଇଟା ନିମ୍ନ କ୍ରମରେ ଥିବା ଧାତୁମାନଙ୍କର ଆମେ ତାର କ'ଣ ନିଷ୍କାସନ ପଦ୍ଧତି ତା ଦେହରେ ପଢ଼ିବା। ତ ଏବେ ଆମେ ଦେଖୁଥିଲେ ଯେ ନିମ୍ନକ୍ରମର ଧାତୁମାନଙ୍କର ସାଧାରଣତଃ ସଲଫାଇଡ୍ ଆକାରରେ ସେମାନେ ଉପଲବ୍ଧ ହୋଇଥାନ୍ତି। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମର୍କୁରୀର ସଲଫାଇଡ୍ HgS, ତାର ମର୍କୁରିକ୍ ସଲଫାଇଡ୍, ଏବଂ ତାକୁ ଆମେ ସେଥିରୁ ମର୍କୁରୀ ବାହାର କରିବା ପାଇଁ ହେଲେ ୟାକୁ ସିନାବାର କହୁଛୁ। ଏ ମର୍କୁରିକ୍ ସଲଫାଇଡ୍ର ଧାତୁପିଣ୍ଡର ନାଁ ସିନାବାର। ଏଥିରୁ ଆମେ ମର୍କୁରିକ୍ ବାହାର କରିବା ପାଇଁ ହେଲେ ତାକୁ ଅମ୍ଳଜାନ ସହିତ ଗରମ କରିବାକୁ ପଡ଼ିବ, ତାକୁ ରୋଷ୍ଟିଂ କହୁଛେ। ଏବଂ ଏଥିରେ ଆମେ କ'ଣ କରିବା ନା ଅଧିକ ତାପମାତ୍ରାରେ ତାକୁ ଗରମ କଲେ ତା ସହିତ ଅମ୍ଳଜାନ ମିଶି ମର୍କୁରିକ୍ ଅକ୍ସାଇଡ୍, ଏଇଟା ପ୍ରଥମରେ ସଲଫାଇଡ୍ ଆକାରରେ ଥିଲା ପ୍ରକୃତିରେ, ତାକୁ ଆମେ ତାପ ଦେଇ ତା ଦେହରେ ଅକ୍ସାଇଡ୍କୁ କନଭର୍ଟ କରିବା ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା। ବର୍ତ୍ତମାନ ଆମର ଏଇ ଯେଉଁ ମର୍କୁରିକ୍ ଅକ୍ସାଇଡ୍କୁ ପୁଣି ଗରମ କରିବା, ଗରମ କଲେ ଆମର ହିଟ୍ ଦେବା ତା ଦେହରେ, ହେଲେ ସେଥିରେ ତାପ ଦେଲେ ତାହା ମର୍କୁରିକ୍ ଏବଂ ଅକ୍ସିଜେନ୍ ଅଲଗା ହେଇଯିବ। ତ ଏଇ ପ୍ରକ୍ରିୟାରେ ଆମକୁ ୟାକୁ ରୋଷ୍ଟିଂ କୁହାଯାଏ। ତ ନିମ୍ନକ୍ରମର ଧାତୁମାନଙ୍କୁ ଯେଉଁ ନିଷ୍କାସନ କରୁଛୁ ତା ପାଇଁ ପଦ୍ଧତି ହେଲା ରୋଷ୍ଟିଂ। ଏବଂ ସେ ଧାତୁ ଗୁଡ଼ିକ ମନେ ରଖିବା, ସାଧାରଣତଃ ସେ ଧାତୁ ଗୁଡ଼ିକ ସଲଫାଇଡ୍ ଆକାରରେ ଥାଆନ୍ତି, ତାକୁ ଆମେ ରୋଷ୍ଟିଂ କରିକି ଅକ୍ସାଇଡ୍କୁ ପରିବର୍ତ୍ତନ କରିବା ଏବଂ ଅକ୍ସାଇଡ୍ ହେଲା ପରେ ପୁଣି ଗରମ କଲେ ତାହା ପାରଦ ଏବଂ ଅକ୍ସିଜେନ୍ ପରସ୍ପର ଅଲଗା ହେଇଯିବେ ଏବଂ ସେଥିରୁ ଆମେ ମର୍କୁରୀ ପାଇପାରିବା। ତ ଇଏ ଗଲା ଆମର ନିମ୍ନକ୍ରମର ଧାତୁମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ନିଷ୍କାସନ ବିଷୟରେ ଦେଖିବା ଯେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ଭିତରେ ଆମର କେଉଁ ଗୁଡ଼ା ଆସୁଛନ୍ତି ନା, ମଧ୍ୟମ ପ୍ରତିକ୍ରିୟାଶୀଳ ଭିତରେ କପର ଗୋଟେ ଧାତୁ। ମୁଁ ମନେକର ତାଠାରୁ ଆମେ କେମିତି କପର କ'ଣ ହୁଏ ନା କପର ଅକ୍ସାଇଡ୍ Cu2O ଆକାରରେ ରହୁଛି ଏବଂ କପର ସଲଫାଇଡ୍ Cu2O ବା Cu2S, କପର ସଲଫାଇଡ୍ କିମ୍ବା କପର ଅକ୍ସାଇଡ୍ ଆକାରରେ ରହିଥାଏ। ତ ଏଇଟା ଦୁଇଟା ଯାକର ଆକାରରେ ମିଳିଥାଏ। ମୁଁ କ'ଣ କରିବି, ଏ ଦୁଇଟାକୁ ଯେତେବେଳେ ଆମେ ପ୍ରତିକ୍ରିୟା କରିବା, ଆମର କପର ଅକ୍ସାଇଡ୍ କପର ସଲଫାଇଡ୍କୁ କ'ଣ କରିବା ନା କପର ସଲଫାଇଡ୍କୁ ଆମେ ଯଦି ରୋଷ୍ଟିଂ କଲେ ବା ଗରମ କଲେ, ତାପ ଦେଲେ, ସିଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆମର କପର ଅକ୍ସାଇଡ୍ ଏବଂ SO2 Cu2O, copper oxide Cu2S, sorry, Cu2S oxygen ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ତିଆରି ହେଲା। ଏବଂ ସେଇ କପର ଅକ୍ସାଇଡ୍ ପରବର୍ତ୍ତୀ ସମୟରେ ଯଦି କପର ଅକ୍ସାଇଡ୍ ପୁଣି କପର ସଲଫାଇଡ୍ ସହିତ ପ୍ରତିକ୍ରିୟା କରି ଆମର କପର ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେଲା। ଏଥିରେ ବି ତାପ ଦେବାକୁ ପଡ଼ିବ ଏବଂ ଏହି ପ୍ରକ୍ରିୟା ଆମର ମଧ୍ୟମ ବର୍ଗର, ଏହି ପ୍ରକ୍ରିୟା ଆମର ମଧ୍ୟମ ବର୍ଗର ଧାତୁମାନଙ୍କ ପାଇଁ ପ୍ରୟୋଗ କରିଥାଉ ଆମେ, ଯେଉଁଗୁଡ଼ିକ କି ସଲଫାଇଡ୍ ଆକାରରେ ଥିବ। ସେମାନେ ସେଇ ସଲଫାଇଡ୍, ଏ ଯେଉଁ Cu2S, ଏହି ସଲଫାଇଡ୍ କେଉଁଠୁ ଆସିଲା ନା ତାର ନିଜର ସହିତ ପୁଣି ପ୍ରତିକ୍ରିୟା କରିକି, ସେଥିରେ ପ୍ରଥମେ କପର ସଲଫାଇଡ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ହେଲା। ସେଇ କପର ଅକ୍ସାଇଡ୍ ଯେଉଁ ମୂଳରେ ଥିବା କପର ସଲଫାଇଡ୍ ସହିତ ପୁଣି ପ୍ରତିକ୍ରିୟା କରି କପର ଏବଂ ସଲଫର ଡାଇଅକ୍ସାଇଡ୍ ହେଲା। ଏଇଭଳି ଭାବରେ ଆମର କପରର ନିଷ୍କାସନ ଆମର ରୋଷ୍ଟିଂ ପଦ୍ଧତିରେ ହେଇଥାଏ। ଆଉ ଗୋଟେ ଦେଖିବା ଯେ ଆମର ଆଲୁମିନିୟମ ଅକ୍ସାଇଡ୍ Al2O3। ଆମର ଆଲୁମିନିୟମ ଅକ୍ସାଇଡ୍କୁ ଆମର ଯେତେବେଳେ ମଧ୍ୟମ ବର୍ଗର ମଧ୍ୟମ ପ୍ରତିକ୍ରିୟାଶୀଳ ବା ମଧ୍ୟମରେ ଏଠି ଆମର ଦୁଇ ପ୍ରକାର ରହୁଛନ୍ତି। କେହି କେହି କ'ଣ ନା କାର୍ବୋନେଟ୍ ଆକାରରେ ରହୁଛନ୍ତି, କାର୍ବୋନେଟ୍ ଆକାରରେ, ଏବଂ କେହି କେହି ଆମର ଅକ୍ସାଇଡ୍ ଆକାରରେ, ସଲଫାଇଡ୍ ଆକାରରେ, ଆମର ସଲଫାଇଡ୍ ଆକାରରେ ରହୁଛନ୍ତି। ଯେଉଁମାନେ ସଲଫାଇଡ୍ ଆକାରରେ ରହୁଛନ୍ତି ସେମାନଙ୍କୁ ଆମେ କ'ଣ କରୁଛୁ? ରୋଷ୍ଟିଂ କରୁଛୁ ଏବଂ ଅକ୍ସାଇଡ଼୍ରେ ପରିଣତ କରୁଛୁ। ଏବଂ ଯେଉଁମାନେ କାର୍ବୋନେଟ୍ ଆକାରରେ ଅଛନ୍ତି ତାଙ୍କୁ, କାର୍ବୋନେଟ୍ ଆକାରରେ ଥିବା ଧାତୁମାନଙ୍କୁ ଧୀରେ ଧୀରେ ଅଳ୍ପ କଣ୍ଟ୍ରୋଲ ତାପମାତ୍ରାରେ ତାକୁ ଗରମ କଲେ ସେଥିରୁ ଆମର ଧାତୁ ନିଷ୍କାସନ ହୁଏ। ଏବଂ ଯେଉଁଟାକୁ ଆମେ ନିୟନ୍ତ୍ରିତ ତାପମାତ୍ରାରେ ଯାହାକୁ ଧାତୁ ନିଷ୍କାସନ ଯେଉଁଥିରେ ବ୍ୟବହାର କରାଯାଏ ତାକୁ ଆମର କୁହାଯାଉଛି କାଲସିନେସନ୍। ଏବଂ ଉଚ୍ଚ ତାପମାତ୍ରା ଦେଇକି ଯେଉଁଥିରେ ଆମେ ଧାତୁ ନିଷ୍କାସନ କରୁଛୁ ତାକୁ ଆମେ କହୁଛୁ ରୋଷ୍ଟିଂ। ରୋଷ୍ଟିଂ ହେଲା। ଦେଖିବା ୟା ପରେ ଧାତୁ ଗୁଡ଼ିକର ଆମର ସେମାନଙ୍କର ସକ୍ରିୟତା କ୍ରମରେ ହିଁ ତାଙ୍କର ନିଷ୍କାସନ ଆମେ କରିଥାଉ, କାରଣ ସେମାନେ ପ୍ରକୃତିରେ ସେମାନଙ୍କର ସକ୍ରିୟତା କ୍ରମ ଅନୁସାରେ ହିଁ ସଲଫାଇଡ୍ ବା ଅକ୍ସାଇଡ୍ ବା କାର୍ବୋନେଟ୍ ଏମିତି ଆକାରରେ ରହିଥାନ୍ତି। ଆମର ନିମ୍ନକ୍ରମର ଧାତୁମାନେ ସବୁବେଳେ ସଲଫାଇଡ୍ ଆକାରରେ ଆମେ ପାଇଥାଉ ଏବଂ ସଲଫାଇଡ୍ ଧାତୁକୁ ସିଏ ଆମର ମର୍କୁରିକ୍ ସଲଫାଇଡ୍ ହେଇପାରେ, କପର ସଲଫାଇଡ୍ ହେଇପାରେ, ଏମାନଙ୍କୁ ଆମେ ସିଧାସଳଖ ନିଷ୍କାସନ ଏଥିରେ ହୁଏନି। ସଲଫାଇଡ୍ ଧାତୁ ଗୁଡ଼ିକୁ ଆମେ ପ୍ରଥମେ ଅକ୍ସାଇଡ଼୍ରେ ପରିଣତ କରିବା ଏବଂ ଅକ୍ସାଇଡ଼୍ରେ ପରିଣତ କଲା ପରେ ତା ଦେହରୁ ଆମେ ଧାତୁକୁ ନିଷ୍କାସନ କରିବା। ତେଣୁ ଏଇ ଯେଉଁ ସଲଫାଇଡ଼୍କୁ ଅକ୍ସାଇଡ଼୍ରେ ପରିଣତ କରିବା ତାକୁ ଆମେ ରୋଷ୍ଟିଂ କହୁଛେ। ଏବଂ ଜାଣିଲେ ଯେ ନିମ୍ନ ବର୍ଗର ଧାତୁମାନେ ବା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁମାନେ ସାଧାରଣତଃ ସଲଫାଇଡ୍ ଆକାରରେ ଥାନ୍ତି, ତା ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ମୁଁ କିଛି ସମୟ ଆଗରୁ କହୁଥିଲି ଯେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଓଭରଲେପ୍ କରନ୍ତି ବା ଦୁଇପଟେ ସେମାନେ ସଲଫାଇଡ଼୍ରେ ବି, ସଲଫାଇଡ୍ ଆକାରରେ ବି ମିଳିଥାନ୍ତି ଏବଂ କାର୍ବୋନେଟ୍ ଆକାରରେ ବି ମିଳିଥାନ୍ତି। ତେଣୁ ଯେଉଁମାନେ ମଧ୍ୟମ ବର୍ଗର ଧାତୁ ଅଛି, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି, ସେମାନଙ୍କର ଆମେ ସଲଫାଇଡ଼ରୁ ବି ବେଳେବେଳେ ଆମେ ନିଷ୍କାସନ କରିଥାଉ ଏବଂ ବେଳେବେଳେ କାର୍ବୋନେଟ୍ରୁ ବି ନିଷ୍କାସନ କରିଥାଉ। ସଲଫାଇଡ୍ ଧାତୁକୁ ଅକ୍ସାଇଡ଼୍ରେ ପରିଣତ କରିକି ଆମେ ତା ଦେହରୁ ଧାତୁ ନିଷ୍କାସନ କରିବା ଏବଂ ପରେ ବିଜାରଣ କରିକି, କିମ୍ବା କାର୍ବୋନେଟ୍ ଧାତୁକୁ ବି ଅକ୍ସାଇଡ଼୍ରେ ପରିଣତ କରିବା। ସଲଫାଇଡ୍ ଧାତୁକୁ ଅକ୍ସାଇଡ଼୍ରେ ପରିଣତ କରିବା ପଦ୍ଧତିକୁ ଅଧିକ ତାପମାତ୍ରା ଦରକାର ଏବଂ ସେଥିପାଇଁ ତାକୁ ଆମେ ରୋଷ୍ଟିଂ କହୁଛୁ। ଏବଂ କାର୍ବୋନେଟ୍ ଧାତୁକୁ ଅକ୍ସାଇଡ଼୍ରେ ପରିଣତ କରିବା ପାଇଁ ଯେଉଁ ପଦ୍ଧତି କରାଯାଏ ସେଥିରେ ତାପ, ନିୟନ୍ତ୍ରିତ ତାପ ଦେଇକି ତାର ଅକ୍ସିଡେସନ୍ କରାଯାଏ ବା ତାକୁ ଅକ୍ସାଇଡ଼୍ରେ ପରିଣତ କରାଯାଏ।
ତା ଦେହରୁ ଆମର କାର୍ବୋନେଟ୍ରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଗଲା ପରେ ସେ ଅକ୍ସାଇଡ଼ ଆକାରରେ ରହେ ଏବଂ ସେଥିରେ ପରବର୍ତ୍ତୀ ସମୟରେ ତାକୁ କୌଣସି ବିଜାରକ, କାର୍ବନ ବିଜାରକ ଦ୍ୱାରା ଆମେ ଧାତୁ ପିଣ୍ଡଟିକୁ ପାଇଥାଉ। ମୁଁ ତା'ର ପ୍ରତିକ୍ରିୟାଟିକୁ ତୁମକୁ ଦେଖାଉଛି ଯେ ମନେକର ଜିଙ୍କ, ଆମେ ଜାଣିଛୁ ଜିଙ୍କ ଗୋଟେ ମଧ୍ୟମ ବର୍ଗର ବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ତାକୁ ସଲଫାଇଡ୍ ଆକାରରେ ମଧ୍ୟ ମିଳିଥାଏ ଏବଂ ଜିଙ୍କ କାର୍ବୋନେଟ୍ ଆକାରରେ ମଧ୍ୟ ମିଳିଥାଏ। ମୁଁ କହିଥିଲି ଯେ ଯଦି ସଲଫାଇଡ୍ ଧାତୁ, ସେଥିରେ ତାକୁ ଅକ୍ସାଇଡ୍ କରିବା ପାଇଁ ଆମେ ଅକ୍ସିଜେନ୍ ଦେବା, ତାପ ଦେବା। Zinc oxide, sulphur dioxide gas ସେଥିରୁ ନିର୍ଗତ ହେଇଯିବ। ଅଧିକ ତାପ ଦେବା ଏଥିରେ ଏବଂ ଏଇ ତାପ ଦେବା, ଯେଉଁ ଅଧିକ ତାପ ଦେଇଥାଉ, ଏ ପଦ୍ଧତିକୁ ଆମେ ରୋଷ୍ଟିଂ କହିବା। ଏଥିରେ ରୋଷ୍ଟିଂ ପଦ୍ଧତି ଦ୍ୱାରା ଆମର ଜିଙ୍କ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଇଥାଏ। ବର୍ତ୍ତମାନ ଜିଙ୍କ କାର୍ବୋନେଟ୍ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା? ଏଥିରେ ଆଉ ଅକ୍ସିଜେନ୍ ତାକୁ ମିଶାଇବାର ନାହିଁ। ୟାକୁ କ'ଣ କରାଯିବ? ନିୟନ୍ତ୍ରିତ ତାପମାତ୍ରାରେ ଯଦି ଆମେ ଗରମ କରିବା, ୟାକୁ ଆମେ ଯଦି ନିୟନ୍ତ୍ରିତ ତାପମାତ୍ରାରେ ଗରମ କରିବା, ତାହେଲେ ଏଥିରୁ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଯିବ ଏବଂ ତାହା ଜିଙ୍କ ଅକ୍ସାଇଡ୍ରେ ପରିଣତ ହେବ। ମନେକର ଏଥିରେ ମୁଁ ତାପ ଦେଲି ବା ଏଟାକୁ କାଲସିନେସନ୍ କହିବା। କାଲସିନେସନ୍ ପଦ୍ଧତିରେ ବା ନିୟନ୍ତ୍ରିତ ତାପମାତ୍ରାରେ ସେ ଜିଙ୍କ ଅକ୍ସାଇଡ୍ ଏବଂ ଏଥିରେ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଗଲା। ଆମେ ଦେଖିପାରୁଥିବା ଏଥିରେ ଯେ ଉଭୟ କ୍ଷେତ୍ରରେ ଜିଙ୍କ ଅକ୍ସାଇଡ୍ସ ପାଇଛେ। ଇଏ ମଧ୍ୟମ ବର୍ଗ ପାଇଁ ବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ ଏ ରୋଷ୍ଟିଂ ଏବଂ କାଲସିନେସନ୍ କରାଯାଏ। ଏବଂ ଯେତେବେଳେ ଆମେ ତାକୁ କ'ଣ କରୁଛେ, ଉଭୟ କ୍ଷେତ୍ରରେ ଜିଙ୍କ ଅକ୍ସାଇଡ୍ ବାହାରିଲା ଏବଂ ଜିଙ୍କ ଅକ୍ସାଇଡ୍ରୁ ଆମେ ଜିଙ୍କ ଦରକାର ଆମର, ଆମେ ଧାତୁ ନିଷ୍କାସନ କରିବାର ଅଛି। ତେଣୁ ଜିଙ୍କ ଅକ୍ସାଇଡ୍କୁ କ'ଣ କରିବା ନା କାର୍ବନ ବିଜାରକ ଦ୍ୱାରା, କୋକ୍ ଯେଉଁଟା କହୁଛେ, ଆମେ ଦେଲେ zinc plus carbon monoxide gas ସୃଷ୍ଟି ହେଲା ଏବଂ ଜିଙ୍କ ଧାତୁ ଆମେ ପାଇଲେ। ଏହିପରି ଭାବରେ ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ଠାରୁ ଧାତୁ ଆମେ ନିଷ୍କାସନ କରିଥାଉ। ହେଲା, ଏଥିରେ ମନେ ରଖିବା ଆଉ ଥରେ ଯେ ଏଇ ଧାତୁ ଗୁଡ଼ିକ ଉଭୟ ନିମ୍ନ ପ୍ରତିକ୍ରିୟାଶୀଳତାର ଧାତୁମାନେ ସବୁବେଳେ ଆମର ସଲଫାଇଡ୍ ଆକାରରେ ମିଳୁଛନ୍ତି। ତାକୁ ଅକ୍ସାଇଡ୍ କରିକିରି, ଯେମିତି ଆମର ଏଥିରେ ରହିଲେ mercuric oxide, mercuric sulphide, copper sulphide, ଏମାନେ ରହିଲେ। ସେମାନଙ୍କର ଆମେ ଯେଉଁ କ'ଣ କରୁଛେ, ରୋଷ୍ଟିଂ କରିକି ତା ଦେହରେ କପର ସଲଫାଇଡ୍ କିମ୍ବା ମର୍କୁରିକ୍ ସଲଫାଇଡ୍କୁ ବା ହଁ ମର୍କୁରିକ୍ ସଲଫାଇଡ୍କୁ ଆମେ ପ୍ରତିକ୍ରିୟା ତାକୁ ରୋଷ୍ଟିଂ କରିକି ତା ଦେହରୁ ତାକୁ ଅକ୍ସାଇଡ୍ରେ ପରିବର୍ତ୍ତନ କରୁଛେ ଏବଂ ପରବର୍ତ୍ତୀ ସମୟରେ ଆଉ ତାପ ଦେଇକି ସେଇ କପର ସଲଫାଇଡ୍ ଆଉ copper oxide, copper sulphide, copper oxides ପରସ୍ପର ପ୍ରତିକ୍ରିୟା କରିକି ପୁଣି ସେଥିରୁ ଆମର କପର ଏବଂ ସଲଫର ଡାଇଅକ୍ସାଇଡ୍ ତିଆରି ହେଉଛି। ମାତ୍ର ମର୍କୁରିକ୍ ସଲଫାଇଡ୍ କେସ୍ରେ ଆମେ ତାକୁ ରୋଷ୍ଟିଂ କଲେ ସିଧାସଳଖ ସଲଫର ଡାଇଅକ୍ସାଇଡ୍ ଏବଂ ମର୍କୁରିକ୍ ଅକ୍ସାଇଡ୍ ତିଆରି ହେଲା। ମର୍କୁରିକ୍ ଅକ୍ସାଇଡ୍କୁ ଗରମ କଲେ ସିଧାସଳଖ ମର୍କୁରୀ ଏବଂ ଅକ୍ସିଜେନ୍ ଗ୍ୟାସ୍ ବାହାରିଯିବ। ତ ଏଇଭଳି ଭାବରେ ନିମ୍ନକ୍ରମର ବାହାରିଲା। ମଧ୍ୟମ କ୍ରମର ଆମେ ନିମ୍ନକ୍ରମର ଲେଖିଦେଲେ ଯେ ତାର ସଲଫାଇଡ୍ ଧାତୁରୁ ରୋଷ୍ଟିଂ ପରେ ଆମେ ଏଠୁ ଧାତୁ ପାଇଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ପରିଷ୍କରଣ କରାଯାଇଥାଏ। ତାକୁ ଆମେ ପରିଷ୍କରଣ କରିବା ବା ଆଉ ଫର୍ଦର ସଫା କରିବା ତାକୁ। ଏବଂ ମଧ୍ୟମ ପ୍ରତିକ୍ରିୟାଶୀଳରେ ଆମେ ସେଥିରେ ଯେହେତୁ ଦୁଇ ପ୍ରକାର ଧାତୁ ପାଉଛୁ, ଗୋଟେ କ'ଣ ନା ଆମେ ଦେଖିବା ଯେ ଏଠି ସଲଫାଇଡ୍ ମଧ୍ୟ ପାଉଛୁ ଏବଂ କାର୍ବୋନେଟ୍। ସଲଫାଇଡ୍କୁ ଆମେ ରୋଷ୍ଟିଂ କରୁଛୁ, ନିମ୍ନ ବର୍ଗର ଧାତୁମାନଙ୍କ ଭଳିଆ ପ୍ରତିକ୍ରିୟା। ଏବଂ କାର୍ବୋନେଟ୍କୁ ଆମେ କ'ଣ କରୁଛେ ନା କାର୍ବୋନେଟ୍କୁ କାଲସିନେସନ୍ କରୁଛୁ। ତ ଦୁଇଟା ଯାକ କଲା ପରେ ଏଥିରେ ଦୁଇଥିରେ ଆମର ଦେଖିଲେ ଯେ ଦୁଇଟା ଯାକ ପ୍ରତିକ୍ରିୟାରେ ଶେଷରେ ଆମେ କ'ଣ ପାଉଛୁ? ଅକ୍ସାଇଡ୍ ପାଉଛେ। ଅକ୍ସାଇଡ୍ ପାଇଲେ ଏବଂ ଏଇ ଅକ୍ସାଇଡ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଜାରଣ କରିକି ଆମେ ତା ଦେହରୁ ଧାତୁ ପାଉଛେ। ଶେଷରେ ଆମେ ବିଜାରଣ କରିକି ତା ଦେହରୁ ଧାତୁ ବାହାର କରୁଛେ। ଇଏ ଗଲା। ଏବଂ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ତାର ତରଳ ଅବସ୍ଥାରେ ତା ଦେହରେ ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ଆମେ କ'ଣ କରିଥାଉ ନା ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ଆମେ ତାର ଧାତୁ ନିଷ୍କାସନ କରିଥାଉ। ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଇ ଯେଉଁ ଷ୍ଟେପ୍ଟାକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଦେଖାଇ ଦେଉଛି, ତୁମେମାନେ ତାକୁ ଦେଖିପାରିବ। ଦେଖୁଥିବା ସମସ୍ତେ ଧାତୁ ପିଣ୍ଡ, ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ, ତାପରେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ସଲଫାଇଡ୍ ଧାତୁ ପିଣ୍ଡ, ରୋଷ୍ଟିଂ କରିକି ଧାତୁ ଏବଂ ଶେଷରେ ଆମେ ପରିଷ୍କରଣ କରୁଛେ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କୁ ତାର ଦୁଇ ପ୍ରକାର, କାର୍ବୋନେଟ୍ ଧାତୁପିଣ୍ଡ, ସଲଫାଇଡ୍ ଧାତୁପିଣ୍ଡ, ଏବଂ ସେଥିରେ କାଲସିନେସନ୍ ଓ ରୋଷ୍ଟିଂ ହେଉଛି, ଧାତୁର ଅକ୍ସାଇଡ୍ ତାପରେ ବାହାରୁଛି। ଉଭୟ କ୍ଷେତ୍ରରେ କାଲସିନେସନ୍ କରୁ କିମ୍ବା ରୋଷ୍ଟିଂ କରୁ, ଉଭୟ କ୍ଷେତ୍ରରେ ଆମେ ଧାତୁର ଅକ୍ସାଇଡ୍ ପାଉଛୁ ଏବଂ ଶେଷରେ ଧାତୁକୁ ସେଇ ଅକ୍ସାଇଡ୍କୁ ବିଜାରଣ କରି ଧାତୁ ପାଉଛେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୋଧନ କରି ଆମେ ବିଶୁଦ୍ଧ ଧାତୁ ପାଉଛେ। ଏବଂ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁମାନଙ୍କୁ ତରଳ କରିକି, ତରଳୀକୃତ ଯେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ତାକୁ ତରଳ ଅବସ୍ଥାରେ ବୈଦ୍ୟୁତିକ ବିଶ୍ଳେଷଣ କରି ଆମେ ବିଶୁଦ୍ଧ ଧାତୁ ପାଇଥାଉ। ଏବେ ଆମେ ଆମର ଯେଉଁ ବିଭିନ୍ନ କ୍ରମରେ ଧାତୁ ନିଷ୍କାସନର ରାସାୟନିକ ସମୀକରଣ ଗୁଡ଼ିକୁ ଦେଖିବା। ପ୍ରଥମେ ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ଯେଉଁ ନିଷ୍କାସନ କରାଯାଉଛି, ସେଥିରେ ଯେଉଁ ସିନାବାର ଆମର ମର୍କୁରିକ୍ ସଲଫାଇଡ୍, ସେଥିରୁ କେମିତି ମର୍କୁରିକ୍ ଅକ୍ସାଇଡ୍ ବାହାରୁଛି ଏବଂ ପରବର୍ତ୍ତୀ ସମୟରେ ମର୍କୁରିକ୍ ଅକ୍ସାଇଡ୍ ମର୍କୁରୀ ଆଉ ଅକ୍ସିଜେନ୍ ବା ବିଶୁଦ୍ଧ ମର୍କୁରୀ ଦେଉଛି। ଦ୍ୱିତୀୟରେ କପର ସଲଫାଇଡ୍ରୁ ଆମେ ତାକୁ କପର ଅକ୍ସାଇଡ୍ କେମିତି ପରିବର୍ତ୍ତନ କରୁଛୁ ଏବଂ କପର ଅକ୍ସାଇଡ୍କୁ ପରବର୍ତ୍ତୀ ସମୟରେ ସେଇ କପର ସଲଫାଇଡ୍ ସହିତ ବିଜାରିତ ହେଇକି ଆମର କପର ଏବଂ ସଲଫର ଡାଇଅକ୍ସାଇଡ୍ ତିଆରି ହେଉଛି। ଏଇଟା ସକ୍ରିୟତାର ନିମ୍ନ କ୍ରମରେ ଥିବା ଧାତୁର ଦେଖିଲେ। ତାପରେ ଆମେ ଦେଖିବା ମଧ୍ୟମ କ୍ରମର। ମଧ୍ୟମ କ୍ରମରେ ତୁମେ ଦେଖିପାରୁଥିବ ଯେ ଏବେ ମୁଁ କହୁଥିଲି ମଧ୍ୟମ କ୍ରମରେ ଉଭୟ ସଲଫାଇଡ୍ ଏବଂ କାର୍ବୋନେଟ୍, ମଧ୍ୟମ କ୍ରମରେ ଉଭୟ ସଲଫାଇଡ୍ ଏବଂ କାର୍ବୋନେଟ୍ ଥାଏ ଏବଂ ଯେଉଁ ସଲଫାଇଡ୍ ଏବଂ କାର୍ବୋନେଟ୍ ଧାତୁ ସେମାନଙ୍କୁ ଆମକୁ ଅକ୍ସାଇଡ଼୍ରେ ପରିବର୍ତ୍ତନ କରିବାକୁ ପଡ଼େ। ସଲଫାଇଡ୍କୁ ଯେତେବେଳେ ଆମେ ଅକ୍ସିଡେସନ୍ କରୁଛୁ ବା ରୋଷ୍ଟିଂ କରୁଛୁ, ଅଧିକ ଉଚ୍ଚ ତାପମାତ୍ରାରେ ତାକୁ ଗରମ କରୁଛୁ, ସେତେବେଳେ ସିଏ ଜିଙ୍କ ଅକ୍ସାଇଡ଼୍ ହେଉଛି ଏବଂ ସଲଫର ଡାଇଅକ୍ସାଇଡ଼୍ ବାହାରୁଛି। ମାତ୍ର ଆମକୁ ନିୟନ୍ତ୍ରିତ ତାପମାତ୍ରାରେ କାର୍ବୋନେଟ୍କୁ ଗରମ କରିବାକୁ ପଡ଼ିବ। ତ ଗୋଟେ ଜିନିଷ ଆମେ ଜାଣିବା ଯେ ସବୁବେଳେ ଯେଉଁ ମଧ୍ୟମ କ୍ରମର ସକ୍ରିୟ ଧାତୁ, ମଧ୍ୟମ କ୍ରମର ସକ୍ରିୟ ଧାତୁ ଯେଉଁ ନିଷ୍କାସନ ପଦ୍ଧତି ରହିଛି, ସବୁବେଳେ ଏଇ ରୋଷ୍ଟିଂ ଆଉ କାଲସିନେସନ୍ ଏଇ ଦୁଇଟା ପଦ୍ଧତି ଅବଲମ୍ବନ କରାଯାଇନଥାଏ। ଆମର ଦେଖିବା ଯେ ଆମର କିଛି ଧାତୁ ଅଛନ୍ତି ଯେଉଁଥିରେ କିଛି ସୋଡ଼ିୟମ୍, ପଟାସିୟମ୍, ଆଲୁମିନିୟମ ଭଳି କିଛି ବିଜାରକ ତା ଦେହରେ ଦେଲେ ଆମର ଯେଉଁ ବିସ୍ଥାପନ ପଦ୍ଧତିରେ ପ୍ରତିକ୍ରିୟା ହେଇକରି ପ୍ରଚୁର ତାପ ବାହାରିଥାଏ ଏବଂ ସେଥିରେ ଧାତୁଟି ବିସ୍ଥାପିତ ହେଇଥାଏ। ଯେମିତି ଆମର ମାଙ୍ଗାନିଜ୍ ଅକ୍ସାଇଡ଼୍ ସହିତ ଯଦି ଆମେ ତା ଦେହରେ ଆଲୁମିନିୟମ କିଛି ପକାଇବା, ମାଙ୍ଗାନିଜ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ କିଛି ପକାଇବା, ତାହେଲେ ସେ ଆଲୁମିନିୟମ ଧାତୁ ତାର କ'ଣ ନା ତାକୁ ବିସ୍ଥାପିତ କରି ନେଇଯିବ, ଆଲୁମିନିୟମ ଅକ୍ସାଇଡ଼୍ ହେବ ଏବଂ ମାଙ୍ଗାନିଜ୍ ବିସ୍ଥାପିତ ହେଇଥାଏ। ଠିକ୍ ସେଇଭଳି ଆମର ଫେରିକ୍ ଅକ୍ସାଇଡ଼୍ ବା ଆଇରନ୍ ଅକ୍ସାଇଡ଼୍ ଆମର କ'ଣ କରୁଛି ନା ତା ଦେହରେ ଆଲୁମିନିୟମ ପକାଇଲେ ଆମର ଆଲୁମିନିୟମ ଅକ୍ସାଇଡ଼୍ ଏବଂ ଲୁହା ଅଲଗା ହେଇଯାଇଥାଏ ଏବଂ ପ୍ରଚୁର ପରିମାଣରେ ତାପ ବାହାରିଥାଏ। ସେଇ ପଦ୍ଧତିକୁ ଆମେ କ'ଣ କରୁ ନା ତାକୁ ଆମର ଥର୍ମିଟ୍ ପଦ୍ଧତି କୁହାଯାଏ। ଏବଂ ମୁଁ ତୁମମାନଙ୍କୁ ବର୍ତ୍ତମାନ ସେଇ ଥର୍ମିଟ୍ ପ୍ରଣାଳୀରେ ଯେଉଁ ପ୍ରତିକ୍ରିୟାଟି ହୁଏ ତାକୁ ତୁମକୁ ଦେଖାଇ ଦେଉଛି। ଦେଖିବା ଯେ ଏଥିରେ ଫେରିକ୍ ଅକ୍ସାଇଡ଼୍ ନେଇକି ଆମର ରେଳ ଧାରଣା ଫାଟି ଯାଇଥିଲେ ବା କୌଣସି ବଡ଼ ବଡ଼ ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ, ତାକୁ ଯୋଡ଼ିବା ପାଇଁ ଏହି ପଦ୍ଧତି ଅବଲମ୍ବନ କରାଯାଏ। ତୁମେମାନେ ଦେଖୁଥିବ ସେ ଯେଉଁ ଫାଟ ଜାଗାକୁ ସେମାନେ ପୁରା ସେଟ୍ କରିକି ରଖୁଛନ୍ତି ଏବଂ ସେ ଭିତରେ ତାର ଯେଉଁ ଫାଟ ତାକୁ ଯୋଡ଼ିଲା ବେଳେ ଦି ସାଇଡ଼ରେ କିଛି ମଡ଼ ଦେଇକି ତାକୁ ସିଲ୍ କରାହେଉଛି ଏବଂ ସେ ଗୋଟେ ପାତ୍ରରେ ବର୍ତ୍ତମାନ କିଛି ଫେରିକ୍ ଅକ୍ସାଇଡ଼ ଗୁଣ୍ଡ ପକାଇଲେ ଏବଂ ତା ଦେହରେ କିଛି ଆଲୁମିନିୟମ ଖଣ୍ଡ ପକାଇଦେଲେ। ପକାଇ ଦେଇକି ଢାଙ୍କି ଦେଲା ପରେ, ଆଲୁମିନିୟମ ଖଣ୍ଡକୁ ପକାଇକି ଢାଙ୍କିଲା ପରେ ଆମେମାନେ ଦେଖିବା ଯେ ସେଥିରେ ଜୋରରେ ପ୍ରତିକ୍ରିୟା ହେଇକି ତାପ ଜୋରରେ ବାହାରିଲା ଏବଂ ସେ ଆଇରନ୍, ଫେରିକ୍ ଅକ୍ସାଇଡ଼ରେ ଥିବା ଆଇରନ୍ ସେ ତରଳି ଏତେ ତାପମାତ୍ରାରେ ସେ ତା ସେପାରେଟ୍ ହେଇ ବା ବିଜାରିତ ହେଇକି ଆମର ତା ଦେହରେ ତରଳି ତଳକୁ ଖସି ଆସିଲା ଏବଂ ଯେଉଁ ରନ୍ଧ୍ର ଥିଲା, ଫାଟ ଥିଲା, ତା ଭିତରେ ପଶି ତାର ଫାଟକୁ ବନ୍ଦ କରିଦେଲା ଏବଂ ଯୋଡ଼ି ହେଇଗଲା। ତାପରେ ଯେଉଁ ଏକ୍ସଟ୍ରା ଅଂଶ ରହିଛି ତାକୁ ସେମାନେ ବାହାର କରିଦେଉଛନ୍ତି। ତ ଦେଖିଲେ, ଏଇ ପ୍ରଣାଳୀକୁ ଥର୍ମିଟ୍ ପ୍ରଣାଳୀ କହନ୍ତି। ବଡ଼ ବଡ଼ ଯନ୍ତ୍ରାଂଶ ଯୋଡ଼ିବା ଏବଂ ତାକୁ ପରେ ସେମାନେ ପଲିସ୍ କରିଦେଉଛନ୍ତି, ହେଲା। ଏବଂ ତୃତୀୟ ପଦ୍ଧତି ଦେଖିବା ପିଲାମାନେ। ତୃତୀୟରେ ଯେଉଁ ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନର ବୈଦ୍ୟୁତିକ ବିଜାରଣ। ଆମେ ଯେଉଁଗୁଡ଼ା ଅଧିକ ସକ୍ରିୟତା, ଆମେ ସମସ୍ତେ ପଢ଼ିଛେ ଯେ ଅଧିକ ସକ୍ରିୟତା କ୍ରମର ଧାତୁ ହେଉଛି ଆମର କେଉଁ ଧାତୁ? ସୋଡ଼ିୟମ, ପଟାସିୟମ, ଏଗୁଡ଼ିକ ହେଉଛି ଅଧିକ ସକ୍ରିୟତା କ୍ରମର ଧାତୁ। ଏଇ ଧାତୁମାନଙ୍କର ନିଷ୍କାସନ ମୁଁ କହିଛି ଯେ ବୈଦ୍ୟୁତିକ ବିଜାରଣ ବା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଏଥିରେ ହୋଇଥାଏ। ଏବଂ ଏଇ ଧାତୁମାନଙ୍କୁ ଆମେ କ'ଣ କରୁ ନା ସେମାନଙ୍କର ତରଳ ଅବସ୍ଥାରେ, ଉଦାହରଣ ସ୍ୱରୂପ ଆମେ ଯଦି ସୋଡ଼ିୟମ କ୍ଲୋରାଇଡ଼୍ ନେବା, ସୋଡ଼ିୟମ କ୍ଲୋରାଇଡ଼୍କୁ ତରଳ ଅବସ୍ଥାରେ ତାକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ତା ଦେହରେ କ୍ୟାଥୋଡ଼ ଏବଂ ଏନୋଡ଼, ଆମେ ଜାଣିଛେ ଯେ ଯୁକ୍ତାତ୍ମକ ଚାର୍ଜ ବାଲା ଯେଉଁ ସଂଯୁକ୍ତ ହୋଇଥିବ ବ୍ୟାଟେରୀ ସହିତ, ସିଏ ହେଲା ଏନୋଡ଼ ଏବଂ ବିଯୁକ୍ତାତ୍ମକ କ୍ୟାଥୋଡ଼। କ୍ୟାଥୋଡ଼ରେ ସୋଡ଼ିୟମ ଧାତୁ ଜମା ହୋଇଥାଏ ଏବଂ ଏନୋଡ଼ରେ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ। ତ ଏହି ପ୍ରକାରରେ ଆମେ ସୋଡ଼ିୟମ ଧାତୁର ବୈଦ୍ୟୁତିକ ବିଶ୍ଳେଷଣ କରି ଆମେ ତା ଦେହରୁ ସୋଡ଼ିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ ବା ବୈଦ୍ୟୁତିକ ବିଜାରଣ କରି ସେଥିରୁ ସୋଡ଼ିୟମ ଏବଂ ଆମର କ୍ଲୋରିନ୍କୁ ଅଲଗା କରାଯାଇଥାଏ ବା ସୋଡ଼ିୟମ ଧାତୁ ଆମେ ସେଥିରୁ ପାଇଥାଉ। ତ ଆମେ ଜାଣିଲେ ଯେ ତିନି ପ୍ରକାର, ଆମର ତିନି ପ୍ରକାର ବିଶୋଧନ ପ୍ରୋସେସ୍ ବା ଯେଉଁ ସେମାନଙ୍କର ସକ୍ରିୟତା କ୍ରମରେ ଧାତୁମାନଙ୍କର ନିଷ୍କାସନ ତିନି ଭାଗରେ ବିଭକ୍ତ କରିକି ପ୍ରତି ଭାଗରେ କେମିତି ଜାଣିଲେ। କିନ୍ତୁ ଗୋଟେ ଜିନିଷ ଆମମାନଙ୍କର ୟା ଭିତରେ ରହିଛି ଯେ ଏଇ ଯେଉଁ ଧାତୁ ନିଷ୍କାସନ ପଦ୍ଧତିରେ ଆମେ ଯେଉଁ ଧାତୁକୁ ପାଉଛୁ, ସେ ଧାତୁ ସବୁବେଳେ ପୁରାପୁରି ବିଶୁଦ୍ଧ ନଥାଏ। ଆଉ ଗୋଟେ କଥା ପିଲାମାନେ କହି ରଖିବି, ଆମେ ଏଇଠି ଯେଉଁ ଆଲୋଚନା କଲେ ଏଗୁଡ଼ିକ ତା'ର ମୌଳିକ ପ୍ରକ୍ରିୟା। ତମେମାନେ ୟାକୁ କେମିତି ଧାତୁ ବାହାରୁଛି କହିଲେ, ତମମାନଙ୍କୁ ମୁଁ ଏଇ ଯେଉଁ ସକ୍ରିୟତା କ୍ରମର ଉଚ୍ଚତମ ଧାତୁ ବା ଉଚ୍ଚତମ ସକ୍ରିୟତା କ୍ରମରେ ଥିବା ଧାତୁ ଗୋଟେ ଆଲୁମିନିୟମ କଥା କହୁଛି। ତମେ ଯଦି ତା'ର କେମିତି ବୈଦ୍ୟୁତିକ ବିଶ୍ଳେଷଣ ସାହାଯ୍ୟରେ ବା ବୈଦ୍ୟୁତିକ ବିଜାରଣ ସାହାଯ୍ୟରେ ତା'ର କେମିତି ଧାତୁ ନିଷ୍କାସନ ହେଉଛି ତାକୁ ଦେଖିବା ପାଇଁ ଚାହିଁବ, ଆମର ଓଡ଼ିଶାରେ ନାଲକୋ ଆଲୁମିନିୟମ କମ୍ପାନୀ, ସେଥିରେ ଆମର ସ୍କୁଲର ଟୁର୍ କରିକି ଆମେ ତାକୁ ଦେଖିପାରିବା କେମିତି ସେଠି ବୈଦ୍ୟୁତିକ ବିଜାରଣ ବା ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଆଲୁମିନିୟମ ନିଷ୍କାସନ କରାଯାଉଛି। ଏଇ ଯେଉଁ ଧାତୁ ସବୁଥିରେ ବାହାରିଲା, ସେ ଧାତୁ ଗୁଡ଼ିକ ପୁରାପୁରି ଭାବରେ ବିଶୁଦ୍ଧ ନଥାଏ ଏବଂ ତାକୁ ସେଥିରୁ ବିଶୁଦ୍ଧ ଧାତୁ ପାଇବା ପାଇଁ ସେଥିରେ କିଛି ଅପଦ୍ରବ୍ୟ ତଥାପି ମିଶିକି ରହିଥାଏ ଏବଂ ତା ଦେହରୁ ବିଶୁଦ୍ଧ ଧାତୁ ବାହାର କରିବା ପାଇଁ ଆମର ପୁଣି ଗୋଟେ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତି ରହିଛି। ଏବଂ ସେଇ ବୈଦ୍ୟୁତିକ ବା ଧାତୁର ଏଇ ପ୍ରକାର ସଫା କରିବା ପୁରା ଅନ୍ତିମ ପର୍ଯ୍ୟାୟରେ ବା ଯେଉଁ ଧାତୁ ନିଷ୍କାସନ ପରେ ତାକୁ ଆହୁରି ପରିଷ୍କରଣ କରିବା ପାଇଁ ଯେଉଁ ପଦ୍ଧତି ବାହାର କରାଯାଏ, ମୁଁ ବର୍ତ୍ତମାନ ତମମାନଙ୍କୁ ସେ ଯେଉଁ ବୈଦ୍ୟୁତିକ ମାନେ ଧାତୁର ପରିଷ୍କରଣ ପଦ୍ଧତି ମୁଁ ତମମାନଙ୍କୁ ଦେଖାଉଛି। ତମେମାନେ ଏବେ ଦେଖିପାରିବ ଯେ ଧାତୁର ପରିଷ୍କରଣ କିଭଳି ହେଉଛି। ଗୋଟିଏ ଆମେ ପାତ୍ରରେ ଦେଖ, ମୁଁ ଯେତେବେଳେ କପର ସଲଫାଇଡ୍, ଯେତେବେଳେ ମାନେ କପର ଧାତୁର ବିଶୁଦ୍ଧ ବାହାର କରୁଛି, ଗୋଟେ ଆମର ବୈଦ୍ୟୁତିକ ସରି ଆମର କପର ଯେଉଁ ଧାତୁ ନିଷ୍କାସନ ପରେ ଯେଉଁ ଧାତୁ ଖଣ୍ଡଟି ମିଳିଲା, ତାହା ଅଶୁଦ୍ଧ ଥାଏ, ତାହା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନଥାଏ। ତାକୁ ବିଶୁଦ୍ଧ କରିବା ପାଇଁ କ'ଣ କରିବା ନା ଗୋଟେ ପାତ୍ରରେ ଦେଖୁଛ ତୁମେମାନେ ଯେ ସେଥିରେ କପର ଧାତୁକୁ ଯଦି ଆମେ ବାହାର କରୁଛେ ବା କପର ଧାତୁକୁ ଯଦି ବିଶୁଦ୍ଧ କରୁଛେ ବା ପରିଷ୍କରଣ କରୁଛେ, ସେ କ୍ଷେତ୍ରରେ ଆମେ ଯେଉଁ ତରଳଟି ନେବା ବା ଯେଉଁ ଦ୍ରବଣଟି ନେବା, ତାହା କପର ସଲଫେଟ୍ର ଦ୍ରବଣ ହୋଇଥିବା ଦରକାର ଏବଂ ମନେ ରଖିବା ଦରକାର ଟିକେ ଅମ୍ଳୀକୃତ ହୋଇଥିବ, ସେଥିରେ ଟିକେ ଏସିଡ୍ ପଡ଼ିଥିବ। ଏବଂ ଏଇ ଅମ୍ଳୀକୃତ ତରଳ, ଏଇ ଯେଉଁ ଦ୍ରବଣ, ସେଇଟା ସେଇ ଧାତୁର ଦ୍ରବଣ, ସେଇ ଧାତୁର ଲବଣ। ଯେମିତି କପରର ଆମେ ପରିଷ୍କରଣ କରୁଛୁ, କପର ଧାତୁର ଯଦି ପରିଷ୍କରଣ କରୁଛୁ, ତାହେଲେ ସେଥିରେ କ'ଣ କରିବାକୁ ହେବ ନା ଆମେ କପର ଧାତୁକୁ, ଆମେ ସେଥିରେ କପର ଧାତୁକୁ କ'ଣ କରିବା, ଯେଉଁ ପିଓର କପର ଧାତୁ ଖଣ୍ଡିଏ ଆମେ ତାକୁ କ୍ୟାଥୋଡ଼ରେ ଲଗେଇବା। ଆମେ ପିଓର କପର ଧାତୁକୁ ନେଇକି କ୍ୟାଥୋଡ଼ରେ ଲଗେଇବା ଏବଂ ଏନୋଡ଼ରେ ଯେଉଁ ନିଷ୍କାସିତ ଧାତୁଟା, ଧାତୁ ନିଷ୍କାସନ ପ୍ରକ୍ରିୟାରେ ଯେଉଁ ଆମେ ନିଷ୍କାସନ କଲେ ଧାତୁ, ତାକୁ ଲଗେଇବା ଏବଂ ତା ଦେହରେ ବିଦ୍ୟୁତ ପ୍ରବାହ କଲେ, ବିଦ୍ୟୁତ ପ୍ରବାହ କଲେ କ'ଣ ହେବ ନା ଯେଉଁ ଧାତୁ ଖଣ୍ଡଟି ବା ଯେଉଁ ଧାତୁ ପିଣ୍ଡଟି ଅଶୁଦ୍ଧ ଅଛି, ସେଇଟିକ ଆମେ ଜାଣିଛେ ତାକୁ ଆମେ ପଜିଟିଭ୍ ବା ଏନୋଡ଼ରେ ତାକୁ ସଂଯୁକ୍ତ କରିଛୁ। ସେ ଧୀରେ ଧୀରେ କ'ଣ ହେବ ନା କପର ସଲଫେଟ୍ରେ ଡିଜଲ୍ଭ ହେବାକୁ ଆରମ୍ଭ କରିବ ଏବଂ ସେଥିରେ ସେ କ'ଣ କରିବ, ଯେଉଁ କପର ସଲଫେଟ୍ରୁ କିଛି କପର, ଯେତିକି ପରିମାଣର କପର ଯେଉଁ ବିଶୁଦ୍ଧ କପର ପାତଟି ନେଇଛୁ ତା ଦେହରେ ଲାଖିବ, ସେତିକି ଡିଜଲ୍ଭ ହେବା ଆରମ୍ଭ ହେବ। ଇଏ ଏପଟୁ ଆମର ଦ୍ରବଣରୁ କପର ଯାଉଥିବ, ସେପଟେ ଅଶୁଦ୍ଧ ଧାତୁରୁ କପର ଡିଜଲ୍ଭ ହେବା, ଭାଙ୍ଗିବା ଆରମ୍ଭ ହେଉଥିବ ଏବଂ ତା ସହିତ ଯେଉଁ ଅପଦ୍ରବ ମିଶିକିରି ଥାଏ ସେଗୁଡ଼ିକ ଏନୋଡ଼ ତଳେ ଜମା ହେବା ଆରମ୍ଭ ହେବ। ୟାକୁ ଏନୋଡ଼ କର୍ଦ୍ଦମ ଆମେ କହିଥାଉ। ଏନୋଡ଼ ତଳେ ଜମା ହେବା ଆରମ୍ଭ ହେବ ଏବଂ ତାକୁ ଆମେ ଏନୋଡ଼ କର୍ଦ୍ଦମ କହିଥାଉ। ତ ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଇ ଯେଉଁ ପରୀକ୍ଷାଟି ଦେଖୁଛ, ସେଥିରେ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଏବେ ଆମେ ଦେଖିବା ଯେ ଗୋଟେ ପାତ୍ରରେ ମୁଁ କ'ଣ ନେଲି ନା ଯଦି କପର ଧାତୁ ନେବି, କପର ଧାତୁର ପରିଷ୍କରଣ କରିବାର ଅଛି, ତାହେଲେ ଏଠି ନେବି କପର। କପର ଧାତୁର ପରିଷ୍କରଣ କରିବାର ଅଛି, ତାହେଲେ ଏଠି ନେବି କପର ସଲଫେଟ୍। କପର ସଲଫେଟ୍ ଦ୍ରବଣ ଏଠି ନେବି, ହେଲା। ଏବଂ କ'ଣ କରିବି ନା ଏଇଟା ତାର ବ୍ୟାଟେରୀର ଗୋଟେ ନେଗେଟିଭ, ଆମର ନେଗେଟିଭ ଆଡ଼କୁ ମୁଁ କ'ଣ କରିବି, କାହା ସହିତ ନା ଏଠି ଶୁଦ୍ଧ ଧାତୁ ଦେବି ଏବଂ ଏଇଠି ବିଶୁଦ୍ଧ ଧାତୁକୁ ଏଇ ଦ୍ରବଣରେ ବୁଡ଼େଇ ଦେବି। ବିଶୁଦ୍ଧ ଧାତୁକୁ ବୁଡ଼େଇ ଦେଲି। ବୁଡ଼େଇ ଦେଲା ପରେ ଇଏ ଡିଜଲ୍ଭ ହେଇକିରି ଏଠି କପର ସଲଫେଟ୍, ଏଇଠୁ କପର, ଏଠୁ ପିଓର କପର ଦାନା ୟା ଦେହରେ ଲାଗିବା ଆରମ୍ଭ କର। ଏଠି ଯେତିକି ଡିଜଲ୍ଭ ହେବ, ଏଠୁ ସେତିକି ମିଶିବା ଆରମ୍ଭ କର। ଧୀରେ ଧୀରେ ଏଇଟା କ୍ଷୟ ହେଇକି ଏଇଟା ସମ୍ପୂର୍ଣ୍ଣ ଭାବରେ ୟାରୁ ବିଶୁଦ୍ଧ ଧାତୁ ଏଠି ଆସିକି ଲାଗିଯିବ ଏବଂ ଏଇଠି ୟାର ଯେଉଁ ଅପଦ୍ରବ ସବୁ ଏଇଠି ଜମା ହେଇଯିବ। ଏଇଟାକୁ ଏନୋଡ଼ କର୍ଦ୍ଦମ କୁହାଯାଏ। ତ ଆମେ ଜାଣିଲେ ତିନି ପ୍ରକାର ଧାତୁ ଆମର କିଭଳି ନିଷ୍କାସନ କରିଥାଉ ଏବଂ ସେମାନଙ୍କର କେମିତି ପରିଷ୍କରଣ କରାଯାଇଥାଏ, ତାହା ଆମେ ଜାଣିଲେ। ୟା ପରେ ଦେଖିବା, ଆମେ ଏବେ ଦେଖିବା ଯେ ବର୍ତ୍ତମାନ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଗୋଟେ ଧାତୁର ନିଷ୍କାସନ ପରେ ତାକୁ ପରିଷ୍କରଣ କରାଯାଉଥିଲା ଏବଂ ଏଇ ପରିଷ୍କରଣ ପଦ୍ଧତିରେ ପିଲାମାନେ ଆମେ ଆଉ ଗୁଡ଼ାଏ କାମ ବି କରାଯାଇପାରିବ। ଗୋଟେ ଜାଗାରେ ଯଦି ଗୋଟେ ଭଲ ଆମେ କ୍ୟାଥୋଡ଼ରେ ଗୋଟେ ଧାତୁକୁ ନେଲେ ବା କୌଣସି ଜିନିଷଟିଏ ନେଲେ ଏବଂ ତାର ଏନୋଡ଼ରେ ଆଉ ଗୋଟିଏ ଧାତୁର ପ୍ରଲେପ ଦେବା ପାଇଁ ଚାହିଁବା, ତାହେଲେ ଏଇ ପ୍ରକାର ପଦ୍ଧତିରେ ମଧ୍ୟ ପ୍ରଲେପ ଦିଆଯାଇପାରେ। କାରଣ ଏନୋଡ଼ରୁ ଧାତୁଟି କ୍ଷୟ ହୋଇ ତା କ୍ୟାଥୋଡ଼ରେ ଥିବା ଧାତୁ ଉପରେ ଏକ ପ୍ରଲେପ ଦିଆଯାଇଥାଏ। ଏବଂ ଆମେମାନେ ଏଇଟା କହିବାର ମାନେ ହେଉଛି, ଆମେ ଦେଖିଥିବା ଯେ ଅଧିକାଂଶ ଧାତୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ଯେତେବେଳେ ତା'ର ଚତୁଃପାର୍ଶ୍ୱରେ ଥିବା ମୌଳିକ ବା ଯୌଗିକ ପଦାର୍ଥର ସଂସ୍ପର୍ଶରେ ଆସେ, ଆମେ ଜାଣିଲେ ସେମାନଙ୍କର ଗୋଟେ ପ୍ରତିକ୍ରିୟାଶୀଳତା ରହିଛି, ସେମାନଙ୍କର ସହିତ ପ୍ରତିକ୍ରିୟା କରି ତାହା କ୍ଷୟ ହେଇଥାଏ। ଏହାକୁ ଆମେ ସଂକ୍ଷାରଣ କହିଥାଉ। ସେମାନେ କ୍ଷୟ ହେଇଥାନ୍ତି ଏବଂ ଏହି ସଂକ୍ଷାରଣ ଯୋଗୁଁ ବହୁତ ମୂଲ୍ୟବାନ ଜିନିଷ ଆମର ନଷ୍ଟ ହେଇଥାଏ। ତମେମାନେ ଦେଖିଥିବ ଯେ ବେଳେବେଳେ ଆମର ତମ୍ବା ଉପରେ ଗୋଟିଏ ବାଦାମୀ ଆସ୍ତରଣ, ସେଟା କାର୍ବୋନେଟ୍, ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରି କପର କାର୍ବୋନେଟ୍ ନାମକ ଏକ ଆସ୍ତରଣ ତା ଉପରେ ଘୋଡ଼େଇ ହେଇଯାଇଥାଏ। ଆମର ଯେଉଁ ମା' ମାନେ ପିନ୍ଧିଥିବେ ପାଉଁଜି, ତା ଦେହରେ ସାଧାରଣତଃ ସେଗୁଡ଼ିକ ସିଲଭରରେ ତିଆରି ଏବଂ ତାହା ବାୟୁମଣ୍ଡଳରେ ଥିବା ସଲଫର ସହିତ ପ୍ରତିକ୍ରିୟା କରି ସିଲଭର ସଲଫାଇଡ୍ ଏବଂ ଲୁହା କଥା ତ କହିଲେ ନସରେ। ଆମେ ବଡ଼ ବଡ଼ ଯନ୍ତ୍ରାଂଶ ଦେଖିଥିବା, ଯଦି ବାହାରେ ପଡ଼ି ରହିଲା, ବାୟୁମଣ୍ଡଳର ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା, ତାହେଲେ ସେଗୁଡ଼ିକ କଳଙ୍କି ଲାଗି କିଛି ଦିନ ଭିତରେ ନଷ୍ଟ ହୋଇଯାଇଥାଏ। ତ ୟାକୁ ରୋକିବା ପାଇଁ ଆମର ବିଭିନ୍ନ ପଦ୍ଧତି ସବୁ ରହିଛି ଏବଂ ତାକୁ କେମିତି ରୋକାଯାଇପାରିବ ଜାଣିବା ଯେ ଗୋଟେ ଧାତୁ ଉପରେ ଆମର ସାଧାରଣତଃ ଲୁହା ଉପରେ ଆମର ବିଭିନ୍ନ ପ୍ରକାର ପ୍ରଲେପ, ଲୁହାର ଉପରେ ଯଦି ଦସ୍ତାର ପ୍ରଲେପ ଦେବା, ତାହେଲେ କ'ଣ ହୁଏ ନା ତାର ସିଏ ଆଉ ଲୁହାକୁ ଅମ୍ଳଜାନ ସଂସ୍ପର୍ଶରେ ଆସିବାକୁ ଦେବ ନାହିଁ, ଫଳରେ ଲୁହାଟି ଆଉ କଳଙ୍କି ଲାଗିବ ନାହିଁ। ବେଳେବେଳେ ଆମେ ଦେଖିବା ଯେ ଯଦି ତା ଉପରେ ଯେଉଁ ଦସ୍ତା ପ୍ରଲେପ ଦିଆଯାଇଥାଏ, ତାକୁ ଗାଲଭାନାଇଜେସନ୍ କହନ୍ତି, ହେଲା। ତ ବେଳେବେଳେ ଦେଖିବା ଯେ ସେଥିରେ ଯଦି ଦସ୍ତାଟି ଘଷି ହେଇଯାଇଛି, ତେବେ ମଧ୍ୟ ତା ଦେହରେ ଆଉ କଳଙ୍କି ଲାଗେ ନାହିଁ। ତାର କାରଣ ହେଉଛି ଯେ ସେ ଯେଉଁ ଜିଙ୍କ ବା ଦସ୍ତାର ପ୍ରତିକ୍ରିୟାଶୀଳତା ଏତେ ଯେ ତା ପାଖକୁ ଯାଉଥିବା ଯେତେ ଅମ୍ଳଜାନ ତାର ସହିତ ସେ ପ୍ରତିକ୍ରିୟା କରେ ଏବଂ ୟାକୁ ଲୁହାକୁ ଆମର ଅକ୍ସାଇଡ୍ କରିବାକୁ ଦେଇନଥାଏ। ତେଣୁ ସେଥିରେ ଆମେ ତା ଦେହରେ ଯଦି ଆମେ ଦସ୍ତାର ପ୍ରଲେପ ଦେଉଛୁ, ସେ ତାକୁ ପ୍ରତିହତ କରିପାରିବା। ଆଉ ଗୋଟେ ଜିନିଷ, ଆମର ଯେଉଁ ଲୁହା ସେଗୁଡ଼ିକର ଦେଖିବା ଯେ ସେମାନେ ସାଧାରଣତଃ ଲୁହା ଟିକେ ନରମ ଥାଏ। ତା ଦେହରେ ଆମେ କ'ଣ କରିବା, ଯଦି କିଛି ପରିମାଣର କାର୍ବନ 0.05% ପାଖାପାଖି କାର୍ବନ ଦେଲେ ତାହା ଶକ୍ତ ହେଇଯାଇଥାଏ। ୟା ଆମେ ମିଶ୍ର ଧାତୁ ହେଇଥାଏ ଏବଂ ସେ ମିଶ୍ର ଧାତୁଟି କ'ଣ ନା ତା ମୂଳ ଧାତୁ ଠାରୁ ଅଧିକ ଶକ୍ତ। ଏବଂ ଦେଖାଯାଇଛି ଯେ ଯଦି ଆମେ ଲୁହାରେ କ୍ରୋମିୟମ ଆଉ ନିକେଲର ମିଶ୍ର ଧାତୁ କରୁଛୁ, ତାକୁ ଷ୍ଟିଲ୍ କହିବା ଏବଂ ସେଥିରେ ତାହା କଳଙ୍କି ବିହୀନ ହେଇଥାଏ, ତାହା କଳଙ୍କି ବିହୀନ ହେଇଥାଏ। ଏବଂ ଗୁଡ଼ାଏ ମିଶ୍ର ଧାତୁ ଆମେ ତିଆରି କରିଥାଉ, ଯେମିତି ଆମର ତମ୍ବା ସହିତ ଟିଣ ମିଶିଲେ କଂସା ଏବଂ ତମ୍ବା ସହିତ ଜିଙ୍କ ମିଶିଲେ ଆମର ପିତ୍ତଳ। ଏଇ ଟାଇପ୍ର ତାଙ୍କର ବିଭିନ୍ନ ଅନୁପାତରେ ଯଦି ଆମେ ମିଶ୍ର ଧାତୁ କରିବା, ସେମାନେ କ'ଣ ହେଇଥାନ୍ତି, ଅଲଗା ରଙ୍ଗ ଏବଂ ଅଲଗା ପ୍ରକାର ଟିକେ ଗୁଣ ଦେଖେଇଥାନ୍ତି। ସବୁବେଳେ ମନେ ରଖିବା ଯେ ମିଶ୍ର ଧାତୁମାନଙ୍କର ତାର ମୂଳ ଧାତୁମାନଙ୍କର ଗଣନାଙ୍କ ଠାରୁ ସେମାନଙ୍କର ଗଣନାଙ୍କ ପ୍ରାୟତଃ କମ୍ ଥାଏ, ସେମାନଙ୍କର ଗଣନାଙ୍କ ପ୍ରାୟତଃ କମ୍ ଥାଏ। ତେଣୁ ଆମେ ଜାଣିବା ଯେ ଯେତେବେଳେ ବି ଗୋଟେ ଜିନିଷ ତିଆରି ହେଉଛି, ସେ ଦୁଇଟାକୁ ଗୋଟେ ଧାତୁକୁ ଖଣ୍ଡ ହେଇଗଲା ପରେ ଆମେ ତାକୁ ଯୋଡ଼ିବା, ସେତେବେଳେ ତାଠାରେ କମ୍ ଗଣନାଙ୍କ ବିଶିଷ୍ଟ ଧାତୁକୁ ଆମେ ନେଇଥାଉ। ତେଣୁ ବିଦ୍ୟୁତ ଯନ୍ତ୍ରାଂଶ ଯୋଡ଼ିଲା ପରେ ତୁମେ ଦେଖିଥିବ ଯେ ଜିଙ୍କ ଆଉ ଟିନ୍ର, ଲିଡ୍ ଆଉ ଟିନ୍ର, ସୀସା ଆଉ ଟିଣ, ସେ ଦୁଇଟାର ମିଶ୍ର ଧାତୁ ଆମର ଯେଉଁ ସୋଲ୍ଡରିଂ ମେଟାଲ ତିଆରି କରାହୁଏ ତା ଦେହରେ କରାଯାଏ। ଏବଂ ଆମେ କେତେ ଗୁଡ଼ାଏ ଧାତୁ, କେତେ ଗୁଡ଼ାଏ ଅଛି ମିଶ୍ର ଧାତୁ, କେତେ ଜାଗାରେ ଆମେ ମିଶ୍ର ଧାତୁର ପ୍ରୟୋଗ କରିଥାଉ। ସେମାନଙ୍କର ଗଣନାଙ୍କ କମ୍ ହେଇଥିବା ଯୋଗୁଁ ତାକୁ ଯୋଡ଼ିବାରେ ସୁବିଧା ହୁଏ। ଗୋଟେ ଧାତୁ କଥା କହିବା ଯେଉଁଟାକି ସୁନା। ସୁନା ଆମେ ପଢ଼ିଛେ ଯେ ଯେତେ ଧାତୁମାନଙ୍କର ଭୌତିକ ଧର୍ମ ପଢ଼ିଲା ବେଳେ ସୁନାଟା ହେଉଛି ନମନୀୟ ଧାତୁ। ନମନୀୟ ବା ତାକୁ ଆମେ ତାର ତନ୍ୟତା ବି ବେଶୀ, ତାକୁ ବାଡ଼େଇଲେ ବହୁତ ଶୀଘ୍ର ଚାଦର ହେଇଯିବ, ଅର୍ଥାତ୍ ସିଏ ବହୁତ କମ୍ ଟିକେ ସଫ୍ଟ ତା ଦେହରେ। ତାକୁ ଆମେ ହାତରେ ମୋଡ଼ିଲେ, କୌଣସି ଅଳଙ୍କାର ତିଆରି କଲେ ତାକୁ ହାତରେ ଚାପି ହେଇଗଲା, ତାହେଲେ ସେ ଅଳଙ୍କାରର ଆଉ ତାର ରୂପ ରହିବ ନାହିଁ, ସେ ଚେପା ହେଇଯିବ। ତେଣୁ ତା ଦେହରେ କ'ଣ କରାଯାଏ, ବେଳେବେଳେ ତାକୁ କିଛି ମିଶ୍ର ଧାତୁ କରିଦେଲେ ବା ତା ଦେହରେ କିଛି ଆମର ରୂପା ବା ତା ଦେହରେ କିଛି ତମ୍ବା ଯଦି ଆମେ ମିଶାଇ ଦେଇକି ମିଶ୍ର ଧାତୁ କରିଦେବା, ତାହେଲେ ସେଥିରେ ସେ ଆଉ ଟିକେ ଶକ୍ତ ହେଇଯାଇଥାଏ। ତମେମାନେ ଦେଖିଥିବ ଯେ ସୁନାର ପ୍ରକୃତରେ ଯଦି ପିଓରିଟି ଅଛି, ତାର ପିଓରିଟିକୁ କ୍ୟାରେଟରେ ଆମେ ମାପିଥାଉ ଏବଂ 24 କ୍ୟାରେଟ ହେଉଛି ସୁନା ସମ୍ପୂର୍ଣ୍ଣ ପିଓର। ମାତ୍ର ସେଇ 24 କ୍ୟାରେଟର ଯଦି ଆମର ଅଳଙ୍କାର ନିର୍ମାଣ ହୁଏ, ସେ କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରିବା ବଡ଼ ମାନେ ଇଏ ତାର ଯେଉଁ ରୂପ, ତାର ଯେଉଁ ଆକୃତି ଦିଆଯାଇଥାଏ, ସେ ଆକୃତି ବଜାଇ ରଖିବା ବଡ଼ ମୁସ୍କିଲ ହେଇଥାଏ। ତେଣୁ ସେଥିରେ ଆମେ ଯଦି ଆଉ ଦୁଇ ଚାରି ମାନେ ତା ଦେହରେ ଖାଦ କିଛି ମିଶାଇ ଦେଉଛୁ ବା ଅନ୍ୟ ଧାତୁର ମିଶ୍ରଣ କରି ଦିଆହେଉଛି, ସେ କ୍ଷେତ୍ରରେ ତାହା ଚିରସ୍ଥାୟୀ, ତା ଆମର ଟିକେ ଶକ୍ତ ହେବ ଏବଂ ଆମର ତାର ଯେଉଁ ରୂପ ଦେଇଥାଉ ସେ ରୂପଟି ବନି ରହିବ।
ଇଏ ଗଲା ଗୋଟେ କଥା। ଆଉ ଗୋଟେ ଜିନିଷ ଦେଖିବା ପିଲାମାନେ, ଯେ ଏଇ ମିଶ୍ର ଧାତୁରେ ଅନ୍ୟ ଧାତୁ ମିଶାଇବା ଦ୍ୱାରା ତାର ଯେଉଁ ସଂକ୍ଷାରଣ ତାହା ବି କମ୍ ହେଇଥାଏ। କାରଣ ଆମେ ଦେଖିବା ଯେ 1600 ବର୍ଷ ପୂର୍ବର ଯେଉଁ ଦିଲ୍ଲୀର ଲୌହ ସ୍ତମ୍ଭ ଆଜି ପର୍ଯ୍ୟନ୍ତ ଅଛି, ହଁ, ସେ ଧାତୁ ସେଥିରେ କୌଣସି ପ୍ରକାର କଳଙ୍କି ନାହିଁ। ଆଗରେ ତାମାନେ ତାର ଯେଉଁ ତା ଦେହରେ କ'ଣ ମିଶା ହେଇଛି ବା ତାକୁ ଏମିତି ଭାବରେ ତିଆରି କରାହେଇଛି ଯେ ଆଜି ପର୍ଯ୍ୟନ୍ତ ତା ଦେହରେ କଳଙ୍କି ଲାଗିନାହିଁ। ଅଥଚ ସେଇ କିଛି 10-15 ବର୍ଷର କୌଣସି ଜାଗାରେ ଆମ ବିଦ୍ୟୁତ ଖୁଣ୍ଟିଟିଏ ତୁମେ ଦେଖୁଥିବ, ତାହେଲେ ତା ତଳଟିକ କଣା ହେଇଯାଇଥିବ, ବହୁତ ଜାଗାରେ ତା ଲାଗି ମାନେ ଦୁର୍ଘଟଣା ହେଉଥିବାର ମଧ୍ୟ ତୁମେ ଦେଖୁଥିବ। ମାତ୍ର ସେଠିକାର ଥିବା ଲୌହ ସ୍ତମ୍ଭଟି ଆଜି ପର୍ଯ୍ୟନ୍ତ କ୍ଷୟ ହେଇନାହିଁ। ମୁଁ ତୁମମାନଙ୍କୁ ସେଇ ଲୌହ ସ୍ତମ୍ଭର ଚିତ୍ରଟିଏ ଦେଖାଉଛି। ଦେଖିବା ପିଲାମାନେ, ଗୋଟେ ପଟେ ତୁମମାନେ ଦେଖୁଥିବ ଯେ ଲୁହା କଳଙ୍କି ଲାଗିକିରି କେମିତି ରହିଛି, ମାତ୍ର ଆମର ଯେଉଁ ଲୌହ ସ୍ତମ୍ଭଟି ସିଏ ଏତେ ଦିନ ହେଲାଣି ରହିଛି ଖୋଲା ଜାଗାରେ, ତାକୁ କୌଣସି ସ୍ଥାନରେ ଡୁବେଇ ରଖାଯାଇନି, ତଥାପି ସିଏ ତାର କୌଣସି ପ୍ରକାର ନଷ୍ଟ ହେଇନାହିଁ। ଜାଣିଲେ ପିଲାମାନେ? ବର୍ତ୍ତମାନ ଆଉ ଗୋଟେ କଥା କହିବା, ଦେଖିବା ୟାର ପ୍ରକୃତରେ ଯେ ଏ ସଂକ୍ଷାରଣର ଗୋଟେ କାରଣ ବାୟୁମଣ୍ଡଳରେ ଥିବା ଯେଉଁ ଅନ୍ୟ ପଦାର୍ଥମାନେ କି ନୁହେଁ, ତାକୁ ଜାଣିବା। ବର୍ତ୍ତମାନ ଆମେମାନେ ଗୋଟେ ପରୀକ୍ଷା ଘରେ କରିପାରିବା। ତିନିଟା ଟେଷ୍ଟ ଟ୍ୟୁବ୍ ବା ତିନିଟା ପାତ୍ରରେ, ବିକର ବି ନେଇପାର ତୁମେ। ସେ ତିନିଟା ପାତ୍ରରେ ଯଦି କ'ଣ କରିବ ନା ଲୁହା କଣ୍ଟା ତିନିଟି ନେବାର ଅଛି, ତିନୋଟି ଲୁହା କଣ୍ଟା ନେବାର ଅଛି ଏବଂ ଗୋଟେ ପାତ୍ରରେ କ'ଣ କରିବ ନା ତାର ଠିପି ସିଷ୍ଟମ, ବିକର ନ ନେଇକରି ଠିପି ଥିବା ପାତ୍ର ହେଲେ ପରୀକ୍ଷା ଭଲ ହୋଇପାରିବ, କାରଣ ଆମେ ଗୋଟେ ବାୟୁ ଶୂନ୍ୟ ବା ଶୁଷ୍କ ବାୟୁବାଲା ପାତ୍ର ରଖିବା। ଗୋଟେ ପାତ୍ରରେ କ'ଣ କଲେ ନା କିଛି ଜଳରେ କଣ୍ଟାଟିକୁ ଅଧା ବୁଡ଼େଇକି ରଖିବା। ଆମେ ଜଳରେ କଣ୍ଟାଟିକୁ ଅଧା ବୁଡ଼େଇ ରଖିବା। ଆଉ ଗୋଟେ ପାତ୍ରରେ କ'ଣ କରିବା ନା ଜଳରେ କଣ୍ଟାଟି ବୁଡ଼େଇ ଦେବା ଏବଂ ଅଳ୍ପ ଟିକେ ତେଲ ତା ଉପରେ ଢାଳିଦେବା। ତେଲ ଢାଳିଦେଲେ ସେ ତାର କ'ଣ ହେବ, ଉପର ସ୍ତରଟା ଢାଙ୍କି ହେଇଯିବ। ଏବଂ ତୃତୀୟ ପାତ୍ରଟିରେ କଣ୍ଟାଟି ରଖିବା, ମାତ୍ର ତାକୁ ଶୁଷ୍କ ବାୟୁ, ତା ଦେହରେ କୌଣସି ପ୍ରକାର ଆର୍ଦ୍ର ବାୟୁ ନଥିବ, ଯେମିତି ପୁରା ଶୁଷ୍କ ବାୟୁ ତା ଦେହରେ ରଖିବା ଏବଂ ତିନିଟି ଯାକର ଠିପି ଆମେ ବନ୍ଦ କରିଦେବା। ବନ୍ଦ କରିକି କିଛି ଦିନ ରଖିଲା ପରେ ତୁମେମାନେ ଲକ୍ଷ୍ୟ କରିବ ଯେ ପ୍ରଥମ କ୍ଷେତ୍ରରେ ଆମର ଯେଉଁ ଲୁହାଟି ଯେଉଁଥିରେ କ'ଣ ହେଇଛି ନା ଉପରକୁ ଜଳ ଉପରକୁ ଅର୍ଦ୍ଧ ନିମଜ୍ଜିତ ହେଇକରି ବା ଅଧା ବୁଡ଼ିକି ରହିଛି, ସେ କ୍ଷେତ୍ରରେ ତାହା କଳଙ୍କି ଲାଗିଯାଇଥିବ ଏବଂ ଜଳରେ ବୁଡ଼ିକି ଥିଲେ ମଧ୍ୟ ଯଦି ତେଲ ତା ଉପରେ ଅଛି, ସେଥିରେ କ'ଣ ହେଉଛି ନା ଆମର ତା ଅମ୍ଳଜାନ ସଂସ୍ପର୍ଶରେ ଆସିପାରୁନାହିଁ ଏବଂ ସେଥିରେ ଅକ୍ସାଇଡ଼୍ସ ତିଆରି ହେବାର ସମ୍ଭାବନା ନାହିଁ। ଏବଂ ଶୁଷ୍କ ବାୟୁ ତାର ସହିତ ମଧ୍ୟ ଆମେ ଜାଣିଛୁ ଯେ ଲୁହା କଣ୍ଟାଟି ସେଥିରେ ମଧ୍ୟ ପ୍ରତିକ୍ରିୟା କରୁନି, କାରଣ ଏମିତି ବାୟୁ ସହିତ ଅମ୍ଳଜାନ ସହିତ ଆମର ଲୁହା ପ୍ରତିକ୍ରିୟା କରିନଥାଏ। ଫଳରେ ଆମେ ଏମିତି ଭାବରେ ଜାଣିପାରିବା ଯେ ନିଶ୍ଚିନ୍ତ ହେବା ଯେ ବାୟୁମଣ୍ଡଳର ଯେଉଁ ଅମ୍ଳଜାନ ବା ବାୟୁମଣ୍ଡଳରେ ଥିବା ବିଭିନ୍ନ ମୌଳିକ ହେଉ କିମ୍ବା ଯୌଗିକ ପଦାର୍ଥ, ସେମାନେ ପଦାର୍ଥମାନଙ୍କ ସହିତ ସଂସ୍ପର୍ଶରେ ଆସିଲେ ତାକୁ କ୍ଷୟ କରିଦେଉଛନ୍ତି ଏବଂ ଏହା ହେଉଛି ସଂକ୍ଷାରଣ। ତ ଆଜି ଆମେ କେତେ ଜିନିଷ ଜାଣିଲେ। ପ୍ରଥମେ ଧାତୁମାନଙ୍କର ସକ୍ରିୟତା କ୍ରମ ଅନୁସାରେ ସେମାନଙ୍କର ନିଷ୍କାସନ ପଦ୍ଧତି ଜାଣିଲେ। ଦ୍ୱିତୀୟ କଥା ହେଲା ଯେ ସେମାନଙ୍କର ଯେଉଁ ଧାତୁ ନିଷ୍କାସନ ପରେ, ଧାତୁ ନିଷ୍କାସନ ପଦ୍ଧତି ଅବଲମ୍ବନ କଲା ପରେ ମଧ୍ୟ ପୁରା ବିଶୁଦ୍ଧ ଧାତୁ ପାଇନଥାଉଁ, ତାକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ତାକୁ ପୁଣି ବା ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ପୁଣି ତାର ବିଶୁଦ୍ଧ ଧାତୁ ବାହାର କରାଯାଇଥାଏ। ଏବଂ ତୃତୀୟରେ ବିଶୁଦ୍ଧ ଧାତୁ ବାହାରିଲା ପରେ ଧାତୁ ଗୁଡ଼ିକର ସଂକ୍ଷାରଣ କିଭଳି ଆମେ ପ୍ରତିହତ କରିପାରିବା ତା ପାଇଁ ଆମେ ପଢ଼ିଲେ। ଏବଂ ଆଉ ଗୋଟେ ଜିନିଷ ଜାଣିଲେ ଯେ ବୈଦ୍ୟୁତିକ ବିଶ୍ଳେଷଣ ବେଳେ କେଉଁ ଧାତୁକୁ କେଉଁ ପଟେ ରଖିବା, ଏଇସବୁ ଆମେମାନେ ଆଜି ଜାଣିଲେ। ଏବଂ ପରବର୍ତ୍ତୀ ସମୟରେ ତମେମାନେ ୟା ବା ଏ ବିଷୟରେ କିଛି ଯଦି ବାସ୍ତବରେ ଧାତୁ ନିଷ୍କାସନ ବିଷୟରେ ଯଦି କିଛି ଅଧିକ ଜାଣିବା ପାଇଁ ଚାହିଁବ, ତମ ପାଖରେ ଥିବା ଯେମିତି ଆମର ନାଲକୋରେ ଆଲୁମିନିୟମ, ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେସବୁକୁ ତୁମର ବିଦ୍ୟାଳୟର ଷ୍ଟଡି ଟୁର୍ କରିକି ତମେ ତା ଦେହରେ ଦେଖିକି ତା ବିଷୟରେ ଅଧିକ ଧାରଣା, ପଦ୍ଧତି ସମ୍ବନ୍ଧରେ ଅଧିକ ଧାରଣା ପାଇପାରିବ।
ଧନ୍ୟବାଦ।